ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିନା ଟଙ୍କାରେ ଏବେ ମହାତ୍ମା ଗାନ୍ଧୀ ବି ନିର୍ବାଚନ ଜିତିବା ସମ୍ଭବପର ନୁହେଁ, ଏଭଳି ଏକ ଉକ୍ତି ରଖି ଅନେକ କିଛି ଚର୍ଚ୍ଚାର ଖୋରାକ ଯୋଗାଇଛନ୍ତି ଆମ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି। ମହେଶ୍ୱର ଅବଶ୍ୟ ଏକଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଆରୋପର ଉତ୍ତରରେ କହିଛନ୍ତି, ଯଦି ପ୍ରକୃତରେ ରାଜନୈତିକ ଇଚ୍ଛାଶକ୍ତି ଏବଂ ଉଦ୍ୟମ ରହିଲେ ବି ଦୁର୍ନୀତିର ମୂଳପୋଛ ସମ୍ଭବ ନୁହେଁ ଏବଂ ପ୍ରାର୍ଥୀଙ୍କୁ ଜିତିବାକୁ ହେଲେ ପ୍ରଚୁର ଟଙ୍କା କଳେ ବଳେ କୌଶଳେ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ସାଧାରଣ ଜନତାଟିଏ ନିର୍ବାଚନରେ ପ୍ରାର୍ଥୀ ହେବାର ଧୃଷ୍ଟତା ବୋଧହୁଏ କରିପାରିବନି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଭୋଟ ପାଇଁ ନୋଟ୍। ଭୋଟ ପାଇଁ ନୋଟ୍ ବା ବିନା ଟଙ୍କାରେ ନିର୍ବାଚନ ବା ଭୋଟ ହାତେଇବା ବୋଧହୁଏ ସମ୍ଭବପର ନୁହେଁ। ଏଇଟାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଏବଂ ଆମେ ବି ଅଧିକ ଟିକେ ଚର୍ଚ୍ଚା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ ଚର୍ଚ୍ଚାକୁ ଆଗେଇ ନେବା ପାଇଁ Doctor Seba Mohapatra, core committee member election ୱାଚ୍ର। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ବିଜେଡିର ପ୍ୟାନେଲିଷ୍ଟ। ମୋ ସହିତ ଅଛନ୍ତି ସୋନାଲି ସାହୁ, କଂଗ୍ରେସର ନେତା, ଏବଂ ମୋ ସହିତ ଅଛନ୍ତି ବିଜେପିର ପ୍ୟାନେଲିଷ୍ଟ ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଆରମ୍ଭ କରିବି ମିହିର ମହାନ୍ତିଙ୍କଠୁ ହିଁ। ମିହିର ବାବୁ ପ୍ରକୃତରେ ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଦେଇଛନ୍ତି ଏବଂ କାଲିଠୁ ଯଦି ଦେଖିବା ବେଶ କିଛି ଚର୍ଚ୍ଚା ହେଉଛି। ଆପଣଙ୍କର ନିଜ ଦଳର ସାଂସଦ ବି କହିଛନ୍ତି ଏଇଟା ଗୋଟେ ବ୍ୟକ୍ତିଗତ ମତ ହେଇପାରେ ମହେଶ୍ୱର ମହାନ୍ତିଙ୍କର, ଏମିତି ଗୋଟେ କଥା ଯେତେବେଳେ କହିଛନ୍ତି ଯେ ଗାନ୍ଧିଜୀ ଯଦି ବି ଏବେ ଆସିବେ ବିନା ଟଙ୍କା ଖର୍ଚ୍ଚ କରିକି ସିଏ ବି ଜିତି ପାରିବେନି। ଆପଣ ବି ଏଇଟାକୁ ମାନୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ମୁଁ ମାନିବା ବା ମହେଶ୍ୱର ମହାନ୍ତି କହିବା ବଡ଼ କଥା ନୁହେଁ।
ହୁଁ ହୁଁ ହୁଁ
ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଇଥିଲେ କନୱରଲାଲ ଗୁପ୍ତା ଭର୍ସେସ୍ ଅମରନାଥ ଚାୱଲା କେସ୍ରେ।
ଆଜ୍ଞା। ହୁଁ
ସେ କହିଥିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ
ଆଜ୍ଞା।
ଇଲେକ୍ସନ ଯେଉଁଭଳି ଚାଲିଛି, a person having more resources, more money has a better chance of winning, better chance of winning.
ହୁଁ Better chance of winning. ଆଚ୍ଛା। ହୁଁ ଆଜ୍ଞା।
ଏବଂ ଏହାର କାରଣ ହେଉଛି, ମୁଁ କହିବା ପାଇଁ ଚାହୁଁଛି, ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ଗୋଟେ ପରିବର୍ତ୍ତନ ଦରକାର ଏବଂ ଗ୍ଲୋବାଲାଇଜେସନର ଇଫେକ୍ଟ ପଡ଼ିବା ଦ୍ୱାରା ଅନେକ ସମୟରେ ଯେଉଁମାନେ କ୍ଷମତାରେ ରହୁଛନ୍ତି ସେମାନେ ସବୁବେଳେ ଚାହୁଁଛନ୍ତି ଯେ ଆମେ କେମିତି କ୍ଷମତା ରହିବୁ, କିନ୍ତୁ ରିଫର୍ମସ୍ ଦରକାର, ଇଲେକ୍ଟ୍ରାଲ ରିଫର୍ମ ଦରକାର।
ହୁଁ ଆଚ୍ଛା। ହୁଁ
ଏବଂ ଯେଉଁଥିପାଇଁ କି ଆପଣଙ୍କର ECI, Election Commission of India, କେତେ ଗୁଡ଼ିଏ ସଜେସନ୍ ବର୍ତ୍ତମାନର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି।
ହୁଁ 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 ହୁଁ
କାରଣ ମନି ସୋର୍ସକୁ ଯଦି ଆମେ ଟ୍ରାକ୍ ନ କରିପାରିବା ତାହେଲେ, ହଁ, ମୁଁ କାହିଁ କହୁଛି ଏ କଥା, କାରଣ ଆପଣଙ୍କୁ କେତେ ଗୁଡ଼ିଏ ଧରନ୍ତୁ।
ହୁଁ ମୁଁ ଆସିବି ତ ବିସ୍ତୃତ ଭାବରେ ନିଶ୍ଚିତ ଭାବରେ। ହୁଁ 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 ନାଇଁ, ଯୋଉଥିପାଇଁ ମୁଁ ଟିକେ ଖାଲି ଆପଣଙ୍କୁ ପୁଣି ଟିକେ ସେ ବ୍ୟାକଗ୍ରାଉଣ୍ଡଟା ଟିକେ କହିଦେବି, କାରଣ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେତେବେଳେ କହିଥିଲେ ଯଦି ରାଜନୈତିକ ଇଚ୍ଛା ଶକ୍ତି ଅଛି ତାହେଲେ ଏମିତି କିଛି ଯୋଉ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ତାକୁ ମୂଳୋତ୍ପାଟନ ବା ମୂଳପୋଛ କରାଯାଇ ପାରିବ, ଯୋଉଟାକୁ ବି ମାନି ନାହାନ୍ତି। ତାର ଉତ୍ତରରେ ନା, ମୁଁ ଜାଣିଛି ଆଜ୍ଞା, 5000 ଟଙ୍କା ପ୍ରତି ଏଇଟା ଦିଆଯାଇଛି ଏବଂ ହୁଁ ହୁଁ
ନାଇଁ, ନରସିଂହ ମିଶ୍ର ମଧ୍ୟ ଆପଣ ବୋଧେ ତାଙ୍କର ସେକେଣ୍ଡ ପାର୍ଟଟା ଲେଖିନାହାନ୍ତି। ନା, ତା ଦେହରେ ଆଉ ଗୋଟେ କଥା କହିଛନ୍ତି ନରସିଂହ ମିଶ୍ର, କହିଛନ୍ତି ଇଲେକ୍ଟ୍ରାଲ ରିଫର୍ମସ୍ ଦରକାର, People's Representation Act, conduct rules ଏବଂ ଏଥିରେ ସବୁ ପରିବର୍ତ୍ତନ ଦରକାର।
ନିହାତି ଲ କମିଶନ ଏବେ ସାଙ୍ଗେ ସାଙ୍ଗେ କିଛି କରିପାରିବେନି। ହୁଁ ହୁଁ
ସୋ ଆମେ ତାକୁ ଗୋଟେ ଛୋଟିଆ ନ୍ୟାରୋ ସେନ୍ସରେ ଆଲୋଚନା ନ କରିକି, ନ୍ୟାରୋ ସେନ୍ସରେ ଆଲୋଚନା ନ କରିକିରି, ଯେହେତୁ all sensible political representative are here discussing things, ଆକୁ କେମିତି ଆମେ I throw mud at BJP, BJP throw at mud Congress, ନା କେମିତି ଆମେ ତାକୁ କେମିତି how to curb this menace ଆମକୁ ଆଲୋଚନା କରିବାକୁ ପଡ଼ିବ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ ଆଜ୍ଞା, ଠିକ ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ନାଇଁ ଆମ ସହିତ ଡକ୍ଟର
ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି ଯେ ଇଲେକ୍ସନ କମିଶନର ଅଫ ଇଣ୍ଡିଆ କେତେ ଗୁଡ଼ିଏ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଏବଂ ମୋତେ ଦୁଃଖର ସହିତ କହିବାକୁ ପଡୁଛି ଯେ କେନ୍ଦ୍ର ସରକାର should take the lead, କିନ୍ତୁ କେନ୍ଦ୍ର ସରକାର ଯେଉଁ ଲିଡ୍ ନେବା କଥା ନେଉନାହାନ୍ତି।
ନିହାତି ଦେଇଛନ୍ତି। ଆଚ୍ଛା, ଠିକ।
କିନ୍ତୁ ଅନେକ ସମୟରେ ଆମେ କହୁଛେ, କେନ୍ଦ୍ର ସରକାର ରିପ୍ରେଜେଣ୍ଟ ପ୍ରାଇମ ମିନିଷ୍ଟର ଅଫ India କହୁଛନ୍ତି ଯେ ଏହା କରିବା କଥା, ଏହା ନ କରିବା କଥା, କିନ୍ତୁ କଥା ହେଉଛି these are all Central laws, these are not state laws.
ଆପଣ ହୁଁ ହୁଁ ନାଇଁ ସବୁବେଳେ ହଁ ହଁ ନାଇଁ, ମୁଁ ଠିକ ନାଇଁ, ଆମେ ଟିକେ ବହୁତ ଆଗକୁ ପଳେଇଲେଣି ମିହିର ବାବୁ।
So ହଁ, ମୁଁ କାହିଁ କହୁଛି ସେଣ୍ଟ୍ରାଲ ଲଜ୍ ହଁ,
ମୁଁ ଆସିବି ଆପଣଙ୍କ ପାଖକୁ, ଏଇ ପଏଣ୍ଟକୁ ଆସିବି, କିନ୍ତୁ ତା ଆଗରୁ ଯୋଉଟା ବେସିକ, ଯୋଉଟା ଫଣ୍ଡାମେଣ୍ଟାଲ ଗୋଟେ ସମସ୍ୟା ରହୁଛି, କାହିଁକି ରହୁଛି, ତାପରେ ଟିକେ ଚର୍ଚ୍ଚା କରିଦେବା। ଏବଂ ଆପଣ ଯୋଉ କହୁଛନ୍ତି ଯେ ଗୋଟେ ଇଲେକ୍ଟ୍ରାଲ ରୁଲ ହବ, ଲ ହବ, ଲକୁ ଆବାଇଡ କରିବେ ଲୋକମାନେ ବା ଲକୁ ମାନିବେ, ଆଇନକୁ ମାନିବେ, ଅନେକ କିଛି ଲ ହେଇଛି, ଇଲେକ୍ସନ ସଂସ୍କାର ବା ନିର୍ବାଚନ ସଂସ୍କାର ଆସିଛି, ତାର ଫଳ କେତେ ମିଳୁଛି ଏଇଟା ଆଉ ଗୋଟେ ବଡ଼ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଦିଲ୍ଲୀପ ମଲ୍ଲିକ ଆମ ସହିତ ଅଛନ୍ତି ଏବଂ ଏଇଟା ଯେ ଆପଣ ଭୋଟ ପାଇବେ, ଗାନ୍ଧିଜୀ ନିର୍ବାଚନ ଲଢ଼ିବା କିଛି ଦରକାର ନାହିଁ ଆଜ୍ଞା, ଗାନ୍ଧିଜୀଙ୍କ ଥ୍ରୁରେ ଆପଣ ଭୋଟ ପାଇଯିବେ ଗାନ୍ଧୀ ମୁଣ୍ଡ ଥିବା ନୋଟ ଜରିଆରେ। ଏଇଟା ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ସତ? କୋଉଠି ନା କୋଉଠି ଏଟାକୁ ଆମେ ପୁରା ସାଇଡ୍ କରିପାରିବାନି ବା ଆମେ ମନା କରିପାରିବାନି, କିନ୍ତୁ ଏଇଟାର କ'ଣ ପ୍ରକୃତରେ ସଂସ୍କାର, ନିର୍ବାଚନ ସଂସ୍କାର ଯୋଉ କଥା ମିହିର ମହାନ୍ତି କହୁଛନ୍ତି, ପ୍ରକୃତରେ ଆମେ ଏଡ଼େଇ ଦେଇ ହେବ ବା ଏଇଟା କିଛି କରିଲେ ସମସ୍ୟା ସୁଧୁରିବ ଆଗକୁ?
ଦେଖନ୍ତୁ, ନାଇଁ, ନିର୍ବାଚନ ଯେଉଁ ଖର୍ଚ୍ଚ କଥା ଉଠୁଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଏବଂ ନିର୍ବାଚନ କମିଶନଙ୍କ ଆଇନ ଅନୁସାରେ ତା ପାଇଁ ମଧ୍ୟ ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି, ଏତିକି ତାର ସ୍ଥିର କରାଯାଇଛି।
କିନ୍ତୁ ସିଏ ଆଜ୍ଞା କେତେ କମ ଏବଂ ଯଦି ଶହ ଶହ କୋଟି କଥା ଗୋଟେ ବାଇ ଇଲେକ୍ସନରେ ଉଠୁଛି,
କିନ୍ତୁ ଏଠି କିନ୍ତୁ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଯିଏ ବି ମଧ୍ୟ ଆଗରୁ ବାଚସ୍ପତି ହେଇଥିଲେ, ସେ ଗୋଟେ ସାମ୍ବିଧାନିକ ଦାୟିତ୍ୱ ପଦବୀରେ ଥାଇକିରି ଇଏ ନିର୍ବାଚନ ଖର୍ଚ୍ଚ ଆକୁ ନେଇକରି ମହାତ୍ମା ଗାନ୍ଧୀଙ୍କୁ ଆଣିକିରି ଆକୁ ସମ୍ପର୍କରେ ଯୋଡ଼ିବା ଇଏ ନିହାତି ଦୁର୍ଭାଗ୍ୟଜନକ ମୁଁ କହିବି।
କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ବିଜେପୁରର ଇଲେକ୍ସନ ଯଦି ନିଆଯିବ, ହୁଁ
କିନ୍ତୁ ସାମ୍ପ୍ରତିକ ପରିସ୍ଥିତି ଶୁଣନ୍ତୁ, ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନିଅନ୍ତୁ ବା ଡିସିସନ ଦିଅନ୍ତୁ ବା ନିର୍ବାଚନ କମିଶନ ଯାହା ନିଷ୍ପତ୍ତି କରିଥାନ୍ତୁ ମଧ୍ୟ, କିନ୍ତୁ ତାକୁ କାର୍ଯ୍ୟକାରିତା ଉପରେ ନିର୍ଭର କରୁଛି।
ହୁଁ ହୁଁ
ତ କରିବ କି କାର୍ଯ୍ୟକାରୀ ଯୋଉ ପ୍ରଶାସନିକ ଶୁଣନ୍ତୁ, ଆକୁ ଶୁଣନ୍ତୁ, ନିର୍ବାଚନ ଆଇନ
ହୁଁ ହୁଁ ନା କେବଳ ହିଁ କେନ୍ଦ୍ର ସରକାର, ନାଇଁ, ମିହିର ମହାନ୍ତି ଗୋଟେ କଥା କହିବେ ଆଜ୍ଞା।
these are central laws ଭାଇ, କେନ୍ଦ୍ର ସରକାର କରିବେ, ଏଥିରେ ଆଶ୍ଚର୍ଯ୍ୟ କ'ଣ ଅଛି?
ନାଇଁ, ସେଣ୍ଟ୍ରାଲ ଲସ୍, ହଁ, ନାଇଁ, ମୁଁ କହୁଛି କେନ୍ଦ୍ର ସରକାର ଗୋଟେ ଲ ଆଣିବା ପାଇଁ ଠିକ ଅଛି, କିନ୍ତୁ ଯେତେବେଳେ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଷ୍ଟେଟ୍ରେ ବି, ଯଦି ରାଜନୈତିକ ଇଚ୍ଛା ଶକ୍ତି ଗୋଟେ ଷ୍ଟେଟ୍ରେ ବା ଗୋଟେ ରାଜ୍ୟରେ କ'ଣ ସମ୍ଭବ ନୁହେଁ?
ଏଥିରେ ଆଲୋଚନା କ'ଣ ଅଛି? ଷ୍ଟେଟ୍ କ'ଣ କରିବ?
ଏଇଟା କେବଳ ସେଣ୍ଟ୍ରାଲରୁ ହେଇକି ଷ୍ଟେଟ୍କୁ ଆସିବ, ସେଇ ୱେଟା ହିଁ ଠିକ୍ ବା ଅନ୍ୟ କୌଣସି ଉପାୟ ନାହିଁ? କୌଣସି ଉପାୟରେ କିଛି କୌଣସି ପ୍ରକାର ସଂସ୍କାର ଆମମାନଙ୍କ ଭିତରେ ହିଁ ଆସିବା ଦରକାର ଆଗ, ଲ ତ ପଛରେ ହବ ଆଜ୍ଞା। ଦିଲ୍ଲୀପ ବାବୁ, ଆପଣଙ୍କୁ ହିଁ ପଚାରୁଛି, ତାପରେ ମୁଁ ଆସିବି।
ସଂସ୍କାର ଆଣିବା ପାଇଁ ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ନିଷ୍ପତ୍ତି ତ ନିଆଯାଉଛି, ଠିକ ଅଛି, ତାକୁ କାର୍ଯ୍ୟକାରିତା ଉପରେ ନିର୍ଭର କରୁଛି।
ହୁଁ ହୁଁ
ଆଜି ଯେତିକି ବି ନିଷ୍ପତ୍ତି ନିଆହେଇଛି ସଂସ୍କାର ବିଷୟରେ, ତାହା କାର୍ଯ୍ୟକାରୀ ହେଇପାରୁଛି କି, ତାହା ହିଁ ପ୍ରଶ୍ନବାଚୀ।
ହୁଁ ହୁଁ ଆଚ୍ଛା, ହୁଁ, ତାର ଦାୟିତ୍ୱ କାହାର? ସଂସ୍କାର, ହୁଁ
ତାହା କାର୍ଯ୍ୟକାରୀ ହେଇପାରୁନି। ଯଦି ଯେଉଁମାନେ ଦାୟିତ୍ୱରେ ରହିଲେ ବା ଇଏ ସୁପରିଚାଳନା କରିବା ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା, ଯେକୌଣସି ପ୍ରଶାସନିକ ଅଧିକାରୀ ହଉ, ପୋଲିସ ହଉ ବା ପ୍ରିଜାଇଡିଂ ଅଫିସର ହଉ ବା ନିର୍ବାଚନ ଅଧିକାରୀ ହଉ, ଯେଉଁମାନେ ଯଦି ସେମାନେ ପକ୍ଷପାତିତା କରିବେ, ସେମାନେ ଯଦି ପ୍ରଭାବିତ ହେବେ ଏବଂ ସେମାନେ ମଧ୍ୟ ଯଦି ପୋଲିସ ଗାଡ଼ିରେ ଟଙ୍କା ବଣ୍ଟା ହେବ ବା ଟଙ୍କା ନେଇକରି ତାକୁ ପହଞ୍ଚେଇବ ଠିକ ଜାଗାରେ, ଯଦି ପୋଲିସ ଗାଡ଼ିରେ ମଦ ଯାଇକରି ପହଞ୍ଚିବ ଏବଂ ଇଏ ଯେଉଁ କାର୍ଯ୍ୟକାରିତା, ଶୁଣନ୍ତୁ, କାର୍ଯ୍ୟକାରିତା ଯେଉଁ ପର୍ଯ୍ୟନ୍ତ ଠିକ ନ ହେବ, ଏକ୍ଜିକ୍ୟୁସନ ଯଦି ପର୍ଯ୍ୟନ୍ତ ଠିକ ନ ହେବ, ଇଏ ନିଷ୍ପତ୍ତି କେବଳ ନିଷ୍ପତ୍ତିରେ ରହିଯିବ, ତାହା କାର୍ଯ୍ୟକାରୀ ନହେଲେ ସୁଫଳ ମିଳିବ ନାହିଁ।
ହୁଁ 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 ଆଜ୍ଞା, ଅଭିଯୋଗ ତ ବହୁତ ପ୍ରକାର ଅଛି। ହୁଁ ହୁଁ ବାସ୍ ବାସ୍, ଠିକ ଠିକ ଠିକ। କାର୍ଯ୍ୟକାରିତା ଉପରେ ନିଶ୍ଚିତ ଭାବରେ ଏମ୍ଫାସିସ୍ ଦିଆଯିବା କଥା ଏବଂ କାର୍ଯ୍ୟକାରିତା କରିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ଭିତରେ ସେ ମାନସିକତା ବି ଆସିବା ବହୁତ ଜରୁରୀ। ଏବଂ ସୋନାଲି ମ୍ୟାଡାମ, ଆପଣଙ୍କ କଥା ବି କହିବି, ବିଜେପୁର କଥା କହିଲେ ନରସିଂହ ମିଶ୍ର ଯେ ପ୍ରକୃତରେ ଏଠି ପ୍ରତି ଭୋଟରକୁ 5000 ଟଙ୍କା ଦିଆଯାଇଛି। ଏଇଟା କିନ୍ତୁ କେବଳ ଏ ସମସ୍ୟା ବିଜେପୁରରେ ଦେଖାଏନି, ଏଇଥିପାଇଁ କଥା ଉଠୁଛି। ନିକଟରେ ବିଜେପୁର ନିର୍ବାଚନ ଯାଇଛି, ଗୋଟେ ବାଇ ଇଲେକ୍ସନ, ଏବଂ ଅନେକ ଦୃଷ୍ଟିକୋଣରୁ ଏତେ ଅଧିକ ୟାକୁ ଦିଆଯାଇଛି, ହାଇପ୍ କରାଯାଇଛି, ଏବଂ ତା ଉପରେ ଯେତେବେଳେ କହୁଛନ୍ତି ନିଜେ ବିରୋଧୀ ଦଳ ନେତା ଯେ ପ୍ରତି ଭୋଟରକୁ 5000 ଟଙ୍କା ଦିଆଯାଇଛି, ଯଦି 1,22,144 ହେଉଛନ୍ତି ଭୋଟର, ତାକୁ ଯଦି 5 ଗୁଣିବା କେତେ ଆମାଉଣ୍ଟ ହେଲାଣି ଭାବନ୍ତୁ। ଏବଂ ଏଇଟା ଯଦି ସତ ହେଇଥାଏ କେତେ ସାଂଘାତିକ।
ଦେଖନ୍ତୁ, ଆମେ ଏଇ ଷ୍ଟୁଡିଓରେ ଲୋକାଲ ବଡି ଇଲେକ୍ସନରେ ବି ଆମେ ଆଲୋଚନା କରିଛେ। ମୁଁ ବାରମ୍ବାର କହି ଆସିଛି ଯେ ରାଜନୀତି କରିବା ଯଦିଓ ବ୍ୟୟବହୁଳ ନୁହେଁ, କିନ୍ତୁ ନିର୍ବାଚନ ଲଢ଼ିବା ଆଜିକା ଡେଟ୍ରେ ବ୍ୟୟବହୁଳ ହେଇଯାଇଛି। ଆମେ ସ୍ୱୀକାର କରେ ବା ନ କରେ, ଆମେ ଯେତେ ସଫେଇ ଦେଲେ ବି ଏକଥା ସ୍ପଷ୍ଟ ଯେ ନିର୍ବାଚନରେ ଯେଉଁଭଳି ପରିମାଣରେ ଅର୍ଥର ନେଣଦେଣ ହେଉଛି, ନିହାତି ରୂପେ ଏଇଟା କୋଉଠି ନା କୋଉଠି ଆମ ସମାଜ ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଲକୁଲ ଗ୍ରହଣୀୟ ନୁହେଁ। ଆମେ ବିଗତ ଦିନରେ ଦେଖିଛେ ସେ ସରପଞ୍ଚ କେତେ ଖର୍ଚ୍ଚ କରିପାରିବ, ୱାର୍ଡ ମେମ୍ବର କେତେ ଖର୍ଚ୍ଚ କରିପାରିବ, ଜିଲ୍ଲା ପରିଷଦ କେତେ ଖର୍ଚ୍ଚ କରିବ, ତାର ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ମାନେ ସ୍ଥିର କରାଯାଇଥିଲା ନିର୍ବାଚନ କମିଶନ ଦ୍ୱାରା। କିନ୍ତୁ ସେତିକି କ'ଣ ଖର୍ଚ୍ଚ ହେଇଛି କି?
ସିଏ ଆଜ୍ଞା କୋଉଠି ତଳେ ରହୁଛି ତାର।
କୋଉଠି ନା କୋଉଠି ଯୋଉମାନେ ମାନେ ନିର୍ବାଚନରେ ଠିଆ ହଉଛନ୍ତି ବା ଇଲେକ୍ସନ ଲଢୁଛନ୍ତି, ସେମାନଙ୍କର ଯେତିକି ଭୁଲ ଅଛି, ମୁଁ କହିବି ଯୋଉମାନେ ଟଙ୍କା ନଉଛନ୍ତି ତାଙ୍କର ମାନେ ବେଶୀ ଭୁଲ।
ଭୋଟ ଦଉଛନ୍ତି, ରାଇଟ୍।
ହୁଁ
ଭୋଟର ଟଙ୍କା ନଉଛନ୍ତି ବୋଲି ଯୋଉମାନେ ଠିଆ ହଉଛନ୍ତି ଇଲେକ୍ସନରେ ସେମାନଙ୍କୁ ମାନେ ପଇସା ଦବା ପାଇଁ ସୁବିଧା ହଉଛି।
ହୁଁ
ଯଦି ଏମାନେ ବର୍ଜନ କରିବେ ନା ଆମେ ପଇସା ନବୁ ନାହିଁ, ତାହେଲେ କାହାକୁ ଦେବେ?
ହୁଁ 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 ହୁଁ
ତେଣୁକରି ଖାଲି ଆମେ ଜଣକୁ ଦୋଷାରୋପ କରିପାରିବା ନାହିଁ, ଉଭୟଙ୍କର ଭୁଲ ଅଛି, ମାନେ ଭୋଟରଙ୍କର ଭୁଲ ଅଛି ଏବଂ ଯିଏ ଇଲେକ୍ସନ ଲଢୁଛନ୍ତି ତାଙ୍କର ମଧ୍ୟ ଭୁଲ ଅଛି।
ହୁଁ ହୁଁ
ଆପଣ ଆଇନ ଆଣିବେ, ରୁଲ ଆଣିବେ, ରେଗୁଲେସନ ଆଣିବେ, କଣ ହବ ଆଜ୍ଞା? ସେ କେବଳ ମାନେ ଯେମିତି ଧର୍ମକୁ ଆଖିଠାର ଭଳିଆ, ଏଇଟା ଗୋଟେ ସେଇଭଳିଆ ରହିବ।
ହୁଁ ହୁଁ ହଁ, ନା ଏଇଠି ବି ଯଦି ଦେଖିବା,
ଅନେକ ଅନେକ ଯେମିତି ଆଇନ କାନୁନ ରହିଛି, ନିୟମ ରହିଛି, ଇଏ ମଧ୍ୟ ସେମିତି ସୀମିତ ହେଇଯିବ।
ବିଜେପୁର କଥା ଯଦି ଟିକେ କହିବି, ବିଜେପୁର କଥା ଯଦି ଟିକେ କହିବି, ବିଜେପୁର ପ୍ରଶାସନ ତରଫରୁ ଗୋଟେ ପୁରା ଚାଲିଥିଲା କ୍ୟାମ୍ପେନ୍, ଆମେ ପଇସା ଦେଇକି ଭୋଟ ଯେ କିଣିବାକୁ କହିବା ଆମେ ତାକୁ ନା କହିବା। ସେ ଗୀତଟା ଏକ୍ଜାକ୍ଟଲି ମୋର ମନେ ପଡୁନି।
ହଁ, ମୁଁ ବି
ଏବଂ ଯିଏ କମ୍ପ୍ଲେନ୍ ଦବ 2000 ଟଙ୍କା ପୁରସ୍କାର ପାଇବ। ଡକ୍ଟର ସେବା ମହାପାତ୍ର, ବିକ୍ରି କରନ୍ତୁନି, ଏମିତି ଗୋଟେ ସ୍ଲୋଗାନ ଥିଲା, ଗୋଟେ ବହୁତ ଭଲ କଥା।
ସେଠି ମୂଲ୍ୟବାନ ଭୋଟକୁ ବିକ୍ରି କରନ୍ତୁ ନାହିଁ, ଏଇ ସବୁ ଥିଲା ମୋର। ମୁଁ ବଢିଆ କଥା, ତା ଅର୍ଥ ହଉଛି ଭଲ କଥା। କିନ୍ତୁ ଆପଣ ଦେଖିଥିବେ ମ୍ୟାଡାମ, ଅନେକ ଅଫିସ ଅଛି ଯୋଉଠି ଲେଖା ହେଇଥିବ ପାନ ଛେପ ଥୁକନ୍ତୁ ନାହିଁ, ସେଇଠି ହିଁ ପାନ ଛେପଟା ପଡିଥାଏ।
ତାମାନେ ଇମ୍ପାକ୍ଟ କିଛି ଲୋକଙ୍କ ଉପରେ ପଡିନି, ତାମାନେ ସେଇଠି ବେଶୀ ପଡେ। ହଁ ହଁ ହଁ
ଯୋଉଠି ଲେଖା ହେଇଥାଏ ଏଠାରେ ପରିସ୍ରା କରନ୍ତୁ ନାହିଁ, ସେଇଠି ହିଁ ବେଶୀ ଲୋକ ପରିସ୍ରା କରନ୍ତି।
ହଁ, ନାଇଁ ଏଇଠି ମାନସିକତାର କଥା ଆସୁଛି ମ୍ୟାଡାମ।
ତ ଏଇଠି କୋଉଠି ନା କୋଉଠି ମାନେ ମତେ ଲାଗେ ଯେ ସରକାର କୋଉଠି ନା କୋଉଠି ପ୍ରୋତ୍ସାହନ ଦଉଛନ୍ତି ଯେ ପଇସାର ଏଠି ଦେଣ ନେଣ ହବ, ମତେ ଲାଗୁଛି। ମାନେ ତା ଅର୍ଥ କଣ, ଲୋକଙ୍କ ସଚେତନ ନୁହନ୍ତି ଯେ ଆପଣ ସଚେତନ କରିବା ପାଇଁ ଚାହୁଁଛନ୍ତି? ବା କହିଲି ଉଭୟ ଲୋକ ପୁରା ସଚେତନ, କାହିଁକି ନା ବିଜେପୁର ଗୋଟେ ଏଭଳି ନିର୍ବାଚନ ମଣ୍ଡଳୀ ଥିଲା, ମାନେ ବାଇ ଇଲେକ୍ସନରେ ସେଠି ପୁରା ଦେଖନ୍ତୁ ବିଜେପି, ମୁଁ ଟିକେ କହିଦଉଛି, ସେଠି ସଚେତନ କରିବାର କଣ ଆବଶ୍ୟକତା ଥିଲା?
ଲୋକ ନିଶ୍ଚିତ ଆପଣଙ୍କ ଦଳର ନେତା ନିଶ୍ଚିତ ସଚେତନ, ସ୍ୱାଭିମାନ ଆମେ କହୁଛୁ।
ବିଜେପି ବିଜେଡିର ସବୁ ଯାକ ବିଫଳତା ଗୁଡିକ ଲୋକଙ୍କ ପାଖରେ ରଖିଛି ଏବଂ ଆପଣ ଦେଖିବେ ବିଜେଡି ମଧ୍ୟ ବିଜେପିର ସବୁ ବିଫଳତା ଗୁଡିକ ଲୋକଙ୍କ ପାଖରେ ରଖିଛି।
ଆପଣ ହଁ
କଂଗ୍ରେସ, ବିଜେପି, ବିଜେଡିର ଉଭୟ ଦଳର ବିଫଳତା ଗୁଡିକ ରଖିଛି।
ନାଇଁ, ଏଇଟା ପ୍ରଶାସନ
ତେଣୁକରି ଟୋଟାଲ ରାଜନୈତିକ ହାଲଚାଲ ବା ରାଜନୈତିକ ଯାହା ଘଟଣାବଳୀ ଗୁଡିକ ପୁରା ବିଜେପୁରବାସୀ ପୁରା ସେଥିରେ ଅଭ୍ୟସ୍ତ ଥିଲେ ଏବଂ ଜାଣିଥିଲେ ଘଟଣା ଗୁଡିକ କଣ।
ଆପଣ ତାହେଲେ କହୁଛନ୍ତି ପ୍ରଶାସନ ତରଫରୁ ଯୋଉଟା ହେଲା, ଯୋଉ ସ୍ଲୋଗାନ ଦିଆଗଲା, ଯୋଉ ପ୍ରୋସେସ।
ସେଠି ଆବଶ୍ୟକତା କଣ ଥିଲା ଆଜ୍ଞା? କିଛି ଆବଶ୍ୟକତା ନଥିଲା। ସିମ୍ପଲ କଥା ଯେ ଆମେ ନଉଛେ ବୋଲି ଆମକୁ କେହି ଜଣେ ଦଉଛି, ଆମେ ବିକ୍ରି ହବା ପାଇଁ ପ୍ରସ୍ତୁତ ବୋଲି ଆମକୁ କେହି ଜଣେ କିଣୁଛି, ସିମ୍ପଲ କଥା।
ଆଚ୍ଛା, ଠିକ ଅଛି।
ଏଥିରେ ଉଭୟଙ୍କର ଭୁଲ ରହିଛି।
ତେଣୁ ଆପଣ ଭୋଟରଙ୍କୁ ସିଧାସଳଖ ଦଉଛନ୍ତି, ଯେତେବେଳେ ସେମାନେ ମାନସିକତାରେ ପରିବର୍ତ୍ତନ ହେଇଯିବ, ନା ନବୁନି ବୋଲି ସେ କନଭିକ୍ସନ, ସେ ନିଷ୍ଠା ଆସିଯିବ, ତାହେଲେ ବହୁତ ମାତ୍ରାରେ ଏଇଟାକୁ ଆମେ ଦୂର କରିଦେଇପାରିବା।
ନା ନା ନା, ଯଦି ହଉଛି ନିଶ୍ଚୟ, ଡେଫିନେଟଲି
ଡକ୍ଟର ସେବା ମହାପାତ୍ର, ପ୍ରକୃତରେ ତିନି ଜଣ ଯାକ ମତାମତ ଦେଲେ ଏବଂ ସୋନାଲି ମ୍ୟାଡାମ ନିଶ୍ଚିତ ଭାବରେ ଗୋଟେ ସିଧାସଳଖ କହିଲେ, ଡାଇରେକ୍ଟଲି କହୁଛନ୍ତି ଗୋଟେ କଥା, ଆପଣ ସେଥିରେ ସନ୍ତୁଷ୍ଟ କି? ପ୍ରକୃତରେ ଭୋଟରକୁ ମତ ଯଦି ଚେଞ୍ଜ କରାଯାଇପାରେ ବା ଭୋଟର ସାଇକୋଲୋଜି ବି ଗୋଟେ ଅଦ୍ଭୁତ ପ୍ରକାର, ସିଏ ବହୁତ ଲୋକଙ୍କ ସହିତ ଆମେ ଇଲେକ୍ସନ ସମୟରେ ଆମେ କଥାବାର୍ତ୍ତା ହେଇଥିଲୁ।
ନାଇଁ, ସୋନାଲି ମ୍ୟାଡ଼ାମ ଯାହା କହିଲେ, political education plays an important role to check electoral corruption.
ହଁ, ନିହାତି No, she is right, ମୁଁ ମନା କରୁନି, କିନ୍ତୁ ଆମେ ସିଧାସଳଖ ଲୋକଙ୍କ ଉପରେ ଦୋଷ ଦେଇକି ଖାଲି କହିପାରିବା କି?
She is right. ନାଇଁ, political education.
ନାଇଁ ନାଇଁ ନାଇଁ, ମାନସିକତାଟା ମୁଁ କହୁଛି ଆଜ୍ଞା।
She is talking about the political education.
ନା ନା,
ନା, ଆମେ ସଚେତନ ହେବା ଦରକାର।
ପରିସ୍ଥିତି ଏମିତି ହେଲାଣି ଆଜ୍ଞା, ଆପଣ କାହାକୁ ଦୋଷ ଦେଇପାରିବେନି। ମୁଁ ଦୋଷ ଦେବା କଥା କହୁନି, ଏଇଥିପାଇଁ ଲୋକ ବି କୋଉଠି ନା କୋଉଠି ବାଧ୍ୟ ବାଧ୍ୟକତାରେ।
ଅନ୍ୟ ପକ୍ଷରେ ଯେଉଁମାନେ ଆଇନର ରକ୍ଷକ, ନିର୍ବାଚନ କମିଶନ ହଉ ବା ସୁପ୍ରିମକୋର୍ଟ ହୁଅନ୍ତୁ, ଯାହା ଯୋଉଟା ଆଇନ ନିଷ୍ପତ୍ତି ନିଆହେଲା, ଆଇନ ତିଆରି ହେଲା, ସେ ଆଇନକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ଦାୟିତ୍ୱ ରହିଛି, ସେମାନେ ବି ଯଦି ଆଇନ ରକ୍ଷା
ଯୋଉଦିନ ହଁ, ସବୁ କିଛି ଜୋର ଜବରଦସ୍ତ କରିବା ଦରକାର ଆଜ୍ଞା। ହଁ,
ନାଇଁ, ଦିଲ୍ଲୀପ
କରିବେନି, ଯଦି
ଆଇନରେ ତ ଆଜ୍ଞା
ବାବୁ,
ପ୍ରଭାବିତ ହେବେ।
ବହୁତ କଳା ବାଟ ଅଛି।
ଆଇନ ତ ଥିଲା, ଶାସକ ଦଳ ଥିଲେ, ପ୍ରଶାସକ ଥିଲେ,
ଆପଣ ଯୋଉଠି ସୋନାଲି ମ୍ୟାଡାମ
ଦିଲ୍ଲୀପ ବାବୁ,
ଫିର ବି।
କହିଲେ ଯୋଉଠି ରେଷ୍ଟ୍ରିକ୍ସନ କରିବେ ସେଇଠି ବେଶୀ ଆଇନ ଭଙ୍ଗ ହବ।
ନାଇଁ ମ୍ୟାଡ଼ାମ, ଏ ଦିଲ୍ଲୀପ ବାବୁ, ନାଇଁ, ମୁଁ ଖାଲି କହିଦେଉଛି ଟିକେ।
ମୁଁ ଟିକେ ସେବା ମହାପାତ୍ରଙ୍କର ଟିକେ ନେଇଯାଏ, ଡକ୍ଟର ମହାପାତ୍ରଙ୍କର।
ଦିଲ୍ଲୀପ ବାବୁ କହିଲେ ଏଇ ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗୋଟେ ଦରଖାସ୍ତ ଦେଇଛନ୍ତି ଲିଗାଲ ଡିପାର୍ଟମେଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେ ଆମକୁ କ୍ଷମତା ଦିଆଯାଉ ଫର୍ କାଉଣ୍ଟର ମାଣ୍ଡିଂ ଇଲେକ୍ସନ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଯଦି କୌଣସି ଉପଢୌକନ ଦିଆଯାଇଥିବ, ପଇସା ଦିଆଯାଇଥିବ, ଭୋଟ କିଣାଯାଉଥିବ, ତାହେଲେ ଆମକୁ କ୍ଷମତା ଦିଆଯିବ, ଆମେ ଇଲେକ୍ସନଟାକୁ ବାତିଲ କରିଦେବୁ।
ହୁଁ ଆଚ୍ଛା।
ଏ କ୍ଷମତା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଦିଆଯାଇ ନାହିଁ ଏବଂ କେବଳ ଆର୍ଟିକଲ 324ରେ ଅଛି, ଯେଉଁଠି ଅତ୍ୟଧିକ ପଇସା ଖର୍ଚ୍ଚ ହେଇଥିବ, ଇଏ ହେଇଥିବ, ସେ ହେଇଥିବ, ତାହେଲେ ଇଲେକ୍ସନଟାକୁ ଇଏ କରିବ।
ହୁଁ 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 ଆଜ୍ଞା, ସେ ବହୁତ ହଁ ବାତିଲ କରାଯାଇପାରିବ।
କିନ୍ତୁ ଯେହେତୁ କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସ ନାହିଁ, ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟ ନାହିଁ, ସେ କଥା ହେଇପାରୁନି।
ହୁଁ
ସେବା ମ୍ୟାଡ଼ାମ ଜାଣିଛନ୍ତି। ସୋ ସେଗୁଡ଼ା ତାର ମଧ୍ୟ ଆଲୋଚନା ହେବା ଦରକାର ମ୍ୟାଡ଼ାମ।
ହଁ, ନା ନିହାତି ନିଶ୍ଚିତ ଭାବରେ କରିବା। ମୁଁ ଟିକେ ପ୍ରଥମେ ଟିକେ ଜାଣିନିଏ ଡକ୍ଟର ମହାପାତ୍ର ବି କ'ଣ କହୁଛନ୍ତି। ଆଜ୍ଞା
ସମସ୍ତଙ୍କର ଆପଣମାନେ ସରିଲା ତ?
ଆଜ୍ଞା।
ପ୍ରକୃତରେ ଇଲେକ୍ସନ ୱାଚ୍ର ଗୋଟେ ଫର୍ମୁଲା ଅଛି, ସିଏ ମଧ୍ୟ guided by ADR, Association of Democratic Reform ଏବଂ ନ୍ୟାସନାଲ ଇଲେକ୍ସନ କମିଶନ।
ହୁଁ ହୁଁ ଆଜ୍ଞା।
ଏଇ ଅମ୍ବ୍ରେଲା ତଳେ ଇଲେକ୍ସନ ୱାଚ୍ କାମ କରୁଛି, ଯେକୌଣସି ଆମର ଷ୍ଟେଟ୍ର ଇଲେକ୍ସନ ୱାଚ୍ କାମ କରୁଛି।
ହୁଁ ହୁଁ ଆଜ୍ଞା।
ଏଥିରେ ସୁପ୍ରିମକୋର୍ଟ ଯେଉଁଟା 2002ରେ ଦେଇଛନ୍ତି, ତାକୁ ପୁଣି ରିଭାମ୍ପ ଆଉଥରେ ସଂଶୋଧନ କରିଛନ୍ତି 2003ରେ।
ହୁଁ
ସେ କହିଛନ୍ତି ଯେ ଯେଉଁ କ୍ୟାଣ୍ଡିଡେଟ୍ ଆମର ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଛନ୍ତି, ଠିଆ ହେବେ ପ୍ରାର୍ଥୀ ଯିଏ, ତାଙ୍କର ସମସ୍ତ ଜିନିଷ ସ୍କ୍ରୁଟିନି ହେବ। କେମିତି ନା ତାଙ୍କର ବିଗତ ଦିନର କିଛି ଅସୁବିଧା ନଥିବ, ସେ କନଭିକ୍ଟେଡ୍ ହେଇନଥିବେ, ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟା ଠିକ୍ ଭାବରେ ଥିବ, ସମସ୍ତ ତାଙ୍କ ପ୍ରପର୍ଟି ମଧ୍ୟ ସେ ଠିକ୍ ଦେଇଥିବେ, ତାଙ୍କର ଏକାଡେମିକ୍ କ୍ୟାରିୟରଟା, ସବୁ ପ୍ରକାର ସାର୍ଟିଫିକେଟଟା ସେ ଯେଉଁଟା ଦେଇଥିବେ ସେଇଟା ଆଫିଡାଭିଟ୍ ହେବ କମିଶନରଙ୍କ ପାଖରେ, ଇଲେକ୍ସନ କମିଶନଙ୍କ ପାଖରେ।
ହୁଁ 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 ଆଜ୍ଞା ଆଜ୍ଞା
ସେଇଟା ସ୍କ୍ରୁଟିନି ହେଲା ପରେ ସେ ପ୍ରାର୍ଥୀ ପାଇଁ ବଛା ହେବେ। ଏଇଟା ହେଉଛି ନିୟମ।
ହୁଁ
ଏଇଟା ହେଲା ଏପଟ ଆଡ଼ୁ। ସେପଟ ଆଡ଼ୁ ହେଲା ଯେ ଆମର ଯେଉଁମାନେ ରହୁଛନ୍ତି କ୍ଲାଏଣ୍ଟ, ଯେଉଁମାନେ ରହୁଛନ୍ତି ଆମର, ଯେଉଁମାନେ ଭୋଟର୍ସ ରହୁଛନ୍ତି, ସେଇ ଭୋଟର୍ସମାନଙ୍କୁ ଆମେ କେମିତି ପ୍ରକାରେ ସେନ୍ସିଟାଇଜ୍ କରିବା, ଆମେ କେମିତି ପ୍ରକାରେ ତାଙ୍କୁ ଆମର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ବିଷୟରେ କହିବା ଯେ ଭୋଟର ରାଇଟଟା କ'ଣ, ତାଙ୍କର କ'ଣ ସେଇଟା ଅଛି।
ହୁଁ
ଭୋଟ ହେଉଛି ତାଙ୍କର ହେଉଛି ଗୋଟେ ମୂଲ୍ୟବୋଧ ଅଧିକାର, ଯେ ତାଙ୍କର ଅଧିକାର ସେ ଜାଣୁନାହାନ୍ତି, ଭୋଟ ଦେବାଟା ତାଙ୍କର ଗୋଟେ ଅଧିକାର।
ମୂଲ୍ୟଟା କ'ଣ? ହଁ, ଅଧିକାର ଗୋଟେ। ହୁଁ
ଏଇ ଅଧିକାରଟାକୁ କେମିତି ଠିକ୍ ଭାବରେ ସିଏ
ବା ଅଧିକାରର ମୂଲ୍ୟଟା ପ୍ରକୃତରେ କେମିତି ନିଜେ ହିଁ ତାର ଲାଭଟା ପାଇପାରିବେ ସେ ଜାଣିନାହାନ୍ତି।
ମୂଲ୍ୟଟା, ଏଇ ମୂଲ୍ୟ କଥା ଆମେ କହିଲା ବେଳେ କ୍ୟାଣ୍ଡିଡେଟ୍ର ବାୟୋଡାଟାଟା ତାଙ୍କ ଆଗରେ ମଧ୍ୟ ଥୁଆ ହେଇଯିବ।
ହୁଁ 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 ହୁଁ
ଯିଏ କହିବେ ଏଇ କ୍ୟାଣ୍ଡିଡେଟ୍ ଏଇ ପ୍ରକାର ଅଛନ୍ତି, ୟାଙ୍କର ଭାବମୂର୍ତ୍ତି ଏଇଟା, ସିଏ ସୁଖରେ ଦୁଃଖରେ ତମ ପାଖରେ ଆସି ପହଞ୍ଚି ପାରୁଛନ୍ତି, ରାତି ଅଧରେ ତମର କଥା ବୁଝିପାରିବେ, ଏଇ ପ୍ରକାର କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଯେଉଁଗୁଡ଼ାକ ବୟାନ ଦେଇଥିବେ ସେଇଟା କେତେ ଦୂର ସତ୍ୟ, ଏଇଟା ମଧ୍ୟ ତାଙ୍କୁ ବୁଝିବା ପାଇଁ ଆମେ ପ୍ରରୋଚିତ କରିବା ଯେ ଦେଖ, ବୁଝି ସୁଝିକିରି ଏଇଟା କର।
ହୁଁ ହୁଁ ହଁ, କିନ୍ତୁ ହଁ, ନାଇଁ ନାଇଁ, ଆପଣ ବଢିଆ କଥା କହୁଛନ୍ତି, ଏଇଟା ହବା ଉଚିତ।
କାରଣ ଏଇଟା ଶୁଣନ୍ତୁ, ଏଇଟା ହେଉଛି ଗୋଟେ ତୁମର ଗୋଟେ ଅଧିକାର।
ହୁଁ
ଏ ଅଧିକାରଟାକୁ ସାବ୍ୟସ୍ତ କରିବାଟା ହେଉଛି ମହତ ଅଧିକାର।
ହୁଁ ନାଇଁ, ମୁଁ ନିହାତି ଆପଣ ପୁରା ପରଫେକ୍ଟ କଥା କହୁଛନ୍ତି ମ୍ୟାଡାମ, କିନ୍ତୁ ଲୋକଙ୍କର ମାନସିକତା, ମୁଁ ଗୋଟେ ଖାଲି ଏକ୍ସାମ୍ପଲ
ଏ ଅଧିକାରଟାକୁ ତମେ ହେଲେ ଆକୁ ତାକୁ ଦେଇକି ନଷ୍ଟ କରନି, କାରଣ ଏଇଟା ଗୋଟେ ପଣ୍ୟ ଦ୍ରବ୍ୟ ନୁହଁ। ନାଇଁ, ଲୋକଙ୍କର ମାନସିକତାର ପରିବର୍ତ୍ତନ ଦରକାର ଏଇ କଥାଟା କହିକିରି, କାରଣ ଲୋକ ଜାଣୁନାହାନ୍ତି ଯେ ତାଙ୍କର ଏମିତି ଗୋଟେ ଅଧିକାର ଅଛି ବୋଲି। ଯେମିତି ଆମର ଓମେନ୍ ମାନେ ଜାଣନ୍ତିନି ତାଙ୍କର ସମସ୍ତ ଅଧିକାର ଅଛି, କିନ୍ତୁ
ନିହାତି। ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ, ଲୋକ ଯଦି ଦେଖିବେ ଆପଣ ଯୋଉଟା କହୁଛନ୍ତି ଅଛନ୍ତି ଏମିତି 50-50 ବି ଧରାଯାଉ ବା 70-30 ବି ଧରନ୍ତୁ, 70% ଲୋକ ଜାଣିନାହାନ୍ତି, କିନ୍ତୁ 30% ଲୋକ ତ ଜାଣିଛନ୍ତି, ପାଠଶାଠ ପଢିଛନ୍ତି, ଏମିତି ଲୋକ ଥିବେ ଯେଉଁମାନେ ଜାଣିଛନ୍ତି।
ନାଇଁ, ପାଠ ପଢିବା ଆଉ ତାଙ୍କର ଅଧିକାରଟାକୁ ସେ ଜାଣିବା, ଏଇଟା ଦିଟା ଡିଫରେଣ୍ଟ ଜିନିଷ।
ତଥାପି ଆଜ୍ଞା ନାଇଁ ନାଇଁ, ଏମିତି ଗୋଟେ ଲୋକ ଯଦି ଆମେ ଯେତେବେଳେ ପଚାରୁଥିଲୁ, ଆମର ଯେତେବେଳେ ଇଲେକ୍ସନ ସମୟରେ ଯେତେବେଳେ ଲୋକଙ୍କ ସହିତ କଥା ହେଇଥିଲୁ, ବହୁତ ଲୋକଙ୍କର ଏମିତି ବି ଧାରଣା ଯେ ଆମରି ପଇସା ବା ଆମରି ଟଙ୍କା ଯାଇକି ରହୁଛି, ନେତାମାନେ ତାଙ୍କ ବହୁତ ଗୁଡାକ ନେତା ନେଇ ଯାଉଛନ୍ତି, ପୁଣି ନେତା ଆମକୁ ଯେତେବେଳେ ଦେବେ ଆମେ କେହି ନବୁନି, ଏଇଟା ତ କୋଉଠି ନା କୋଉଠି ଆମ ପଇସା, ଏଇଟା ବି କହୁଛନ୍ତି ଲୋକ, ଏଇଟା ବି କହୁଛନ୍ତି କୋଉଟା।
ଏଟା ବହୁତ ଭଲ ଜିନିଷ, ଲୋକମାନେ ଏଇଟା ଉପଲବ୍ଧି। ନାଇଁ, ଦିଟା ଜିନିଷ ନାଇଁ, ତାଙ୍କୁ ମଧ୍ୟ ସେଇ ପ୍ରକାର ତାଙ୍କୁ ମୋଟିଭେଟ୍ କରାହେଇଛି, ତାଙ୍କୁ ସେଇ ପ୍ରକାର ମୋଟିଭେଟ୍ କରାହେଇଛି। ତେଣୁ ଆମେ ସବୁବେଳେ ଚିନ୍ତା କରିବାନି ଯେ ପଇସା ହେଉଛି ସର୍ବସ୍ୱ, ଜମା ଚିନ୍ତା କରିବାନି। ସେମାନଙ୍କୁ ମଧ୍ୟ କହିବା ପଇସା ସର୍ବସ୍ୱ ନୁହଁ।
ନିହାତି ମ୍ୟାଡାମ, କିନ୍ତୁ ହଁ, ହୁଁ ହୁଁ ଆସୁଛି ସାର୍।
ଏପରି ମଧ୍ୟ ଅଛନ୍ତି ଆମର ଅଛନ୍ତି ଭୋଟର୍ସ ମାନେ, ସେମାନେ ପଇସା ନେଇକିରି ମଧ୍ୟ ତାଙ୍କର ଯାହା ଦିଅନ୍ତିନି, ତା ମଧ୍ୟ ହବ।
ଭୋଟ ଦିଅନ୍ତିନି, ଦିଅନ୍ତିନି, ତାଙ୍କ ଇଚ୍ଛା ଯୋଉଠି ଦେବେ ସେଇଟା ମାନେ ପଇସା।
କିନ୍ତୁ ଯୋଉଟା ଆମର ଇଲେକ୍ସନ କମିଶନ ନର୍ମ ରଖିଛନ୍ତି ଯେ 5 ଲକ୍ଷ ଖର୍ଚ୍ଚ ହବ କି 25 ଲକ୍ଷ ଖର୍ଚ୍ଚ ହବ, ଯୋଉ ଗୋଟେ ବେଞ୍ଚ ମାର୍କ ରହିଛି, ସେଇ ବେଞ୍ଚ ମାର୍କର ଉର୍ଦ୍ଧ୍ୱକୁ ଯିବା କଥା।
16 ଲକ୍ଷ 20 ଲକ୍ଷ ଆଜ୍ଞା। ହୁଁ ହୁଁ କେତେ ଜଣ ମାନୁଛନ୍ତି ନା ଗୋଟେ ପ୍ରାର୍ଥୀ ଯେତେବେଳେ ଠିଆ ହୁଏ, ସୋନାଲି ମ୍ୟାଡାମ ଆପଣ ବି
ପ୍ରତ୍ୟେକ କଥାରେ ମାନିବା ଆଉ ନ ମାନିବା, ସେମାନଙ୍କୁ ଚେତେଇ ଦେବା, ଏଇଟା ତିନିଟା ଡିଫରେଣ୍ଟ ଜିନିଷ।
ନା, ଆପଣ ବି ମାନୁଛନ୍ତି କି ଡକ୍ଟର ମହାପାତ୍ର ତିନି ଜଣ ଯାକ ଯୋଉ କହିଲେ ପ୍ରକୃତରେ ଆମର ସମସ୍ତେ ହଉଛନ୍ତି ରାଜନେତା, ରାଜନେତାଙ୍କ କହିବା କଥା ଯେ ଭୋଟର ସଚେତନ ହଉ, ସେମାନେ ସଚେତନ ହେବା କଥା କହୁନାହାନ୍ତି। ଆପଣ ବି ମାନୁଛନ୍ତି ପ୍ରକୃତରେ ଭୋଟର ହିଁ ସଚେତନ ହଉ, ରାଜନେତାଙ୍କର ସଚେତନତା କିଛି ଦରକାର ନାହିଁ ଯେ ପ୍ରକୃତରେ ତା ଆଗରୁ?
ଭୋଟର ସଚେତନ ହେବା ଉଚିତ, କାହିଁକିନା ବିନା ପଇସାରେ ମଧ୍ୟ ଭୋଟଟା ଦେଇପାରିବେ ସେମାନେ।
ହୁଁ ହୁଁ
ଏ ପଇସା ମନେକର 5000 ଦେଲେ କେତେ ଦିନ ସେମାନେ ଖାଇପାରିବେ 5000?
ଠିକ ଯେ ସେଇଟା, କିନ୍ତୁ ସେମାନେ ସେଇ ହିସାବଟା ଦବା କଥା ଏବଂ ସେଇଟା ସେମାନଙ୍କୁ ମଝିରେ 2014 ଇଲେକ୍ସନ କଥା କହୁଛି।
ସେଇଟା ମଧ୍ୟ ଗୋଟେ କଥା, ସେମାନଙ୍କୁ ସେ ହିସାବଟା ଦେଇଦେବା କଥା। ଇଲେକ୍ସନ ୱାଚ୍ ମଧ୍ୟ ଏଇଟା ଯେତେବେଳେ ଆମର ପଞ୍ଚାୟତ ଇଲେକ୍ସନ ହେଇଥିଲା, ଇଲେକ୍ସନ ୱାଚ୍ ଏ ବିଷୟରେ ପ୍ରତ୍ୟେକ ମହିଳାଙ୍କୁ ସଫଳ ହେଲା।
କିନ୍ତୁ କେତେ ସଫଳ ହେଇଛି, କେତେ ସଫଳ ହେଇଛି?
ସେଥିପାଇଁ ଆମେ ଓଭରନାଇଟ୍ ଗୋଟେ ସଫଳତାକୁ ପାଇପାରିବାନି, ସେଥିପାଇଁ ଆସ୍ତେ ଆସ୍ତେ ପର୍କୁଲେଟ୍ କରିବ ତାଙ୍କ ଭିତରେ।
କହିପାରିବାନି। ଠିକ ଆଜ୍ଞା, ଠିକ, ବଢିଆ କଥା କହିଲେ। ପ୍ରକୃତରେ ଗୋଟେ ଓଭରନାଇଟ୍ ଆମେ ହଁ
ମ୍ୟାଡାମ, ଯେପର୍ଯ୍ୟନ୍ତ ଗରିବୀ ଅଛି ସେ ପର୍ଯ୍ୟନ୍ତ ଭୋଟ କିଣାବିକା ଚାଲିଥିବ। ଏ କଥାକୁ ଆମକୁ, ଏ ଧ୍ରୁବ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ମୁଣ୍ଡପାତି ଗ୍ରହଣ କରିବାକୁ ପଡ଼ିବ।
ଠିକ ଠିକ ଅସ୍ୱୀକାର କରିପାରିବାନି।
ଏଇଟା ଅପ୍ରିୟ ସତ ହେଲେ ବି ଆମକୁ ମାନିବାକୁ ପଡ଼ିବ।
ହୁଁ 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 ହୁଁ
ଆଉ ଗୋଟେ ବିଜେପୁର ବାସୀଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆପଣ ଦେଖିଥିବେ ସେଠି ସର୍ବାଧିକ ଭୋଟିଂ ହେଉଛି, 82% ଭୋଟିଂ ହେଇଛି। ସେଠି ସଚେତନର କ'ଣ ଅଭାବ ଥିଲା? କିଛି ଅଭାବ ନଥିଲା। ଏଠି ଗଭର୍ଣ୍ଣମେଣ୍ଟର ଆବଶ୍ୟକତା ନଥିଲା। ତିନି ଦଳ, ପ୍ରମୁଖ ତିନିଟି ଦଳ ଯୋଉ ରକମର ପ୍ରଚାର କରୁଥିଲେ, ସେଠି ଆଉ କିଛି ଆବଶ୍ୟକତା ନଥିଲା।
ହୁଁ ହୁଁ
ଆପଣ ଟିକେ ପୂର୍ବରୁ କହିଲେ ଯେ ସାଧାରଣ ପ୍ରାର୍ଥୀଟେ କେମିତି ପ୍ରାର୍ଥୀ ହବ।
ହୁଁ
ଆପଣ ଦେଖନ୍ତୁ, ସେଇ ବିଜେପୁର କଥା କହୁଛି, 17 ଜଣ ନୋମିନେସନ ଫାଇଲ କରିଥିଲେ, 4 ଜଣଙ୍କର ନାକଚ ହେଲା, 13 ଜଣ, 13 ଜଣଙ୍କ ନାଁ ବୋଧେ ଆମେ ମନେ ରଖିନେ।
ତିନି ଜଣଙ୍କର ହଁ ନାକଚ ହେଲା, ଜଣେ ୱିଡ୍ର କଲେ।
3 ଜଣ କାହିଁକି? ମାନେ ମୁଁ କହୁଛି କାହିଁକି 3 ଜଣ, ଆମେ ସମସ୍ତେ ଆଲୋଚନା କରିଛେ ଯେ 3 ଜଣଙ୍କ ଭିତରେ କଡା ଟକ୍କର ହଉଛି, କୋଉଠି ନା କୋଉଠି ଦଳୀୟ ଚିହ୍ନ, ପଇସା, ଏଇଟା ଗୋଟେ ବଡ ଫ୍ୟାକ୍ଟର।
ହଁ, ନାଇଁ ବିଲକୁଲ ଠିକ। ହଜିଗଲେ ଆମେ ସମସ୍ତେ। ହେଭିୱେଟ୍ ପ୍ରଚାର
ଡେଫିନେଟଲି ବୋଧ ହୁଏ ସେ 10 ଜଣଙ୍କ ନାଁ ଆମେ ମନେ ରଖିନେ। କାହିଁ ମନେ ରଖିନେ?
ବୋଧ ହୁଏ କଣ ଆଜ୍ଞା ମନେ ରଖିନୁ, ଆମେ ବି ମନେ ରଖିନୁ।
ମନେ ରଖିଛେ କି ମନେ ରଖିନେ? ତେବେ ଏ 3 ଜଣଙ୍କର କାହିଁକି? ତେଣୁକରି କୋଉଠି ନା କୋଉଠି ମାନେ ଯୋଉ ଆମର ମତଟାକୁ କୋଉଠି ନା କୋଉଠି ପଇସା ପ୍ରଭାବିତ କରୁଛି,
ନାଇଁ, ମୁଁ ଏଇଠି ନାଇଁ
ନାଇଁ,
ଏକଥା ଧ୍ରୁବ ସତ୍ୟ।
ଆପଣଙ୍କ
ଆମେ ଖାଲି ଯଦି ବିଜେପୁର ତାକୁ ଆମେ
ସୋନାଲି
ନାଇଁ, ଏଇଟା ଗୋଟେ ନା,
ଏଠି କହିବା ଅସୁବିଧା। ଆମେ ଯୋଉ
ମ୍ୟାଡ଼ାମ ଏଇଠି ଯୋଉଟା
ବିଜେପି ପାଇଁ
ଇଲେକ୍ସନ ପାଇଁ ଯୋଉ
କହିଲେ
କରୁନାହାନ୍ତି।
କାମ କରୁଛି, ଅନଗୋଇଂ ପ୍ରୋସେସ,
ସେଟା ଅଧିକ ଭାବରେ ଏଇ
ନା, ନିହାତି ନିହାତି, କେତେ
ଏଇଟା ଅନଗୋଇଂ ପ୍ରୋସେସ।
ଗରିବୀ କଥାରେ ଯୋଉଟା କହିଲେ ଏଇଟା ଠିକ ଅଛି, କିନ୍ତୁ ଆଜି ବି ଦେଖା ଦେଇଛି ଖାଲି ଗରିବ ନୁହଁ, ଯେଉଁମାନେ ବି ପଇସା ଅଛି, ଯେଉଁମାନେ ସଚ୍ଛଳ ଧନୀ ଲୋକ, ସେମାନେ ବି
କେତେ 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 କେତେ? ହଁ, ହୁଁ ହୁଁ ହୁଁ
ପଇସା ନେଉଛନ୍ତି।
ପଇସା ଦାବି କରୁଛନ୍ତି। ଏ କଥା ବି ହେଉଛି।
ୟେସ୍,
ନାଇଁ, ଏଇଟା ହଉଛି ମୁଁ ଯୋଉ ଟିକେ କଥା କହିଲି ଆଜ୍ଞା।
ଇଏ ହେଉଛି ମାନସିକତା। ଏଇ ଯୋଉ ମାନସିକତା ଏବଂ ସଚେତନତା ଯୋଉ ମାନେ ଯୋଉ ମାନେ ଗୋଟେ ନାଗରିକ ପଣିଆ, ଏଇଟା ଆଜି ତଳକୁ ଖସି।
ନାଇଁ, ମୁଁ ଗୋଟେ କଥା ଯୋଉ କହିଲି ଦିଲ୍ଲୀପ ବାବୁ, ମୁଁ ଟିକେ ଯୋଉ କଥା ଆପଣଙ୍କୁ କହିଲି ଯେ ଗୋଟେ ଲୋକକୁ ଯେତେବେଳେ ଦିଆଯାଉଛି, କହୁଛି ମୁଁ କାହିଁକି ନେବିନି, ମତେ ମାଗଣା ମାଗଣା ମିଳୁଛି, ମୋରି ପଇସା କୋଉଠି ନା କୋଉଠି ଯାଇକି ନେତା ରଖୁଛନ୍ତି ତ
ରାଇଟ୍।
ମ୍ୟାଡ଼ାମ, ଏଇଟା କ'ଣ ହେଉଛି
ମତେ ଦେବେ, ତ ସେମାନେ ବି ମୌକା ଦେଇ ଛକା କାହିଁ ମାରିବେନି ଆଜ୍ଞା, ଯିଏ ଅଧିକ ଦବ।
ସେମାନେ ତଉଲୁଛନ୍ତି ଯିଏ ଅଧିକା ଦବ, ସେ କଥା ନୁହେଁ, ଯିଏ ଅଧିକା ଦଉଛି ତାକୁ ଭୋଟଟା ଦଉଛନ୍ତି।
ହଁ, କିନ୍ତୁ ଏଇ ଯୋଉ ଆଦର୍ଶ କଥା ନାଇଁ, ଡକ୍ଟର ମହାପାତ୍ର କହୁଛନ୍ତି ଖୁବ ସତ କଥା, ଗୋଟେ ଆଦର୍ଶର କଥା ଯେ ସେମାନେ ଭାବିବା କଥା ମୋର ଭୋଟଟା କିଣିବା ପାଇଁ ନୁହେଁ, ମୁଁ ବିକ୍ରି ନୁହେଁ, ବିକ୍ରି ହେବା ପାଇଁ ଏଠି ଠିଆ ହେଇନି।
ସେମାନେ ବି ବହୁତ ଚାଲାକ ହେଇଗଲେଣି ଆଜିକା ଡେଟ୍ରେ, ଏକଥା ସତ। ଇତି ମ୍ୟାଡାମ, ମୁଁ ଏଠି ଗୋଟେ କଥା କହିବି,
ମ୍ୟାଡ଼ାମ? କାହିଁ
କିନ୍ତୁ ଏଇ ଆଦର୍ଶଟା କେତେ ଜଣ
ଦେଖନ୍ତୁ
ମ୍ୟାଡ଼ାମ,
ମାନୁଛନ୍ତି?
ଦେଖନ୍ତୁ ଇତି ମ୍ୟାଡାମ,
ସରି, ମୁଁ
ନାଇଁ,
ବହୁତ କ୍ୱିକଲି ମତେ ଗୋଟେ ବ୍ରେକ୍ ନବାର ଅଛି, ବ୍ରେକ୍ ନବାର ଅଛି।
ଗୋଟିଏ ଟିକେ ଟିକେ ମିହିର ଭାଇ, ଫର ଏକ୍ସାମ୍ପଲ ମାସିକ ଦରମା ତାଙ୍କର ଲକ୍ଷେ ଟଙ୍କା, ଫର ଏକ୍ସାମ୍ପଲ ମୋର ମାସିକ ଦରମା ଆଜ୍ଞା 1000 ଟଙ୍କା। ତାଙ୍କ ପାଇଁ ଆଳୁ କେଜି ଯେତିକି ଟଙ୍କା, ମୋ ପାଇଁ ଆଜ୍ଞା ସେତିକି ଟଙ୍କା। ଯଦି ଇଲେକ୍ସନ ଟାଇମରେ ମତେ ଅଧିକା ପଇସା ମିଳିଯାଉଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି। ଏଇ ମାନସିକତା କୋଉଠି ନା କୋଉଠି ଭୋଟର ମାନଙ୍କ
ମ୍ୟାଡ଼ାମ ସେଇ
ଭୋଟର ଅଛି ଆଜ୍ଞା।
ଭିତରେ ଅଛି ଡେଫିନେଟଲି ଆଜ୍ଞା।
ମିହିର ମହାନ୍ତି ସିମ୍ପଲ ନେଇଯିବେ,
ଦରମା ଭିତରେ ମାନେ ଉଚ୍ଚ ନିଚ ତାରତମ୍ୟ ରହୁଛି, କିନ୍ତୁ ସମସ୍ତଙ୍କ ପାଇଁ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଶାଢୀ ହଉ କି ଡ୍ରେସ ପଟା ହଉ, ଖାଦ୍ୟ ହଉ, ଯେକୌଣସି ସାମଗ୍ରୀ ସମସ୍ତଙ୍କ ପାଇଁ ସମାନ ଆଜ୍ଞା।
ତା ସାଙ୍ଗରେ ଆସ୍ପିରେସନ ବି ଅଛି ଆଜ୍ଞା, ଟିକେ ଭଲରେ
ମୁଁ
କେବେ ଧନୀ ଲୋକଟେ ପାଇଁ ଆଜ୍ଞା ଅଧିକା ହେଇଯିବନି କି ଗରିବ ଲୋକଟେ ପାଇଁ ଆଜ୍ଞା କମିଯିବନି।
ଗୋଟେ
ତେଣୁ
ଯେତେବେଳେ
ମିହିର ବାବୁ, ମୁଁ ଗୋଟେ ଭଲ ଭାବରେ ଆପଣଙ୍କର ନେବି ଆଜ୍ଞା।
ସେମାନେ ଦେଖୁଛନ୍ତି ଇଲେକ୍ସନ ଟାଇମରେ ମୋର ଟ୍ୟାକ୍ସ ଯାଇଛି, ମୋର ତାକୁ ଫେରି ଆସୁଛନ୍ତି, ଗ୍ରହଣ କରୁଛନ୍ତି।
ସୋନାଲି ମ୍ୟାଡାମ, ଗୋଟେ ମିହିର ବାବୁ ମତେ ଟିକେ ଗୋଟେ ଖାଲି ଦିଅନ୍ତୁ, ମୁଁ ବ୍ରେକ୍ରୁ ଫେରେ ଆପଣଙ୍କର ଭଲ ଭାବରେ ନେବି ଆନ୍ସରଟା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ଖୁବ୍ ସମ୍ବେଦନଶୀଳ ଆଲୋଚନା ନିଶ୍ଚିତ ଭାବରେ ହେଉଛି ଏଠି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ମିହିର ମହାନ୍ତି କିଛି କହିବାକୁ ଚାହୁଁଥିଲେ, ତାଙ୍କ ପାଖକୁ ଯିବି, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆଙ୍ଗଲ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହୁଥିଲେ ମିହିର ବାବୁ?
ଦେଖନ୍ତୁ, ଆମେ ଅନେକ ସମୟରେ shifting the burden to the general public,
ଜନତାଙ୍କ ଉପରେ ଦୋଷ ଗୁଡ଼ା ସବୁ ଥାପି ଦଉଛେ, ହାତ ଧୋଇଦବା କି, ମାନେ ରାଜନେତା ମାନେ ହାତ ଧୋଇଦବା ଉଚିତ?
ନା, ଏଠି ମ୍ୟାଡ଼ାମ ଦେଖନ୍ତୁ, ଅଧିକାଂଶ ଲୋକ ଆଧିରେ ରେସ୍ପନ୍ସିବୁଲ୍। ଏପରିକି ପ୍ରେସ୍ ଉପରେ ମଧ୍ୟ ଗୋଟେ ବେଳେବେଳେ ଆକ୍ଷେପ ଦିଆହେଉଛି ଯେ ପେଡ୍ ନ୍ୟୁଜ୍, ଇଭିନ୍ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରାଜନୈତିକ ଦଳକୁ ଆଖି ଆଗରେ ରଖି ପ୍ରଚାର କରିବା।
ହୁଁ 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 ହୁଁ
ଏବଂ ଏଇ କିଛି ଦିନ ହେଲା ଆପଣ ଦେଖିବେ ଯେ ଆଡ଼ଭର୍ଟାଇଜିଂ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି।
ହୁଁ
କେନ୍ଦ୍ର ସରକାର ବୋଧେ ଯେତେ ସରକାର ଥିଲେ ଆଗରୁ ତାଠୁ 5 ଗୁଣ ଅଧିକା, 6 ଗୁଣ ଅଧିକା ଖର୍ଚ୍ଚ କରୁଛନ୍ତି।
ହୁଁ ମାନେ କୋଉଠି ନା କୋଉଠି ଆପଣ ବି ଇଙ୍ଗିତ କରୁଛନ୍ତି ରାଜନେତାଙ୍କ ଉପରେ ଆଜ୍ଞା।
ନା, ମୁଁ କାହିଁ କହୁଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ କମ୍ବାଇଣ୍ଡ ଏଫର୍ଟ ନ ହେବ, ଆମେ ରିଫର୍ମସ୍ ଆଣିପାରିବା ନାହିଁ।
ହୁଁ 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 ମାନେ ସମାଜର ସବୁ ସ୍ତର, ସବୁ ବର୍ଗ।
କିନ୍ତୁ ହଁ, ଏବଂ ସେଇଥିପାଇଁ ମୁଁ କହୁଛି, ମୁଁ କାହିଁ ଆଇନ କଥା କହୁଥିଲି, କାରଣ ଇନିସିଆଲି ଯେତେବେଳେ ଆଇନ ଭାଙ୍ଗିବା ପାଇଁ ଚେଷ୍ଟା କରିବେ କିଛି ଲୋକ, ଷ୍ଟ୍ରଙ୍ଗ ଆଇନ ପ୍ରଣୟନ କରିବା ଦରକାର। ଏବଂ ଯେହେତୁ ଏଗୁଡ଼ା ସବୁ central laws, central government should play a very very important role. ମୁଁ କାହାକୁ ବ୍ଲେମ୍ କରି କହୁନି।
ନା, ଆପଣ ବ୍ଲେମ୍ କରି କହୁନାହାନ୍ତି, କିନ୍ତୁ ହଁ,
ଏବଂ ସେଇଥିପାଇଁ ମୁଁ ନା
ହେଲେ କହିଦଉଛୁ
ମୁଁ ଟିକେ ଖାଲି ଆସିବି।
ଟିକେ ଦିଲ୍ଲୀପ ଭାଇ, ପ୍ରିୟ ଦିଲ୍ଲୀପ ବାବୁ,
କହିଲେ।
ନାଇଁ,
ମୁଁ କହିଦେଉଛି, ଗୋଟେ କହିଦେଉଛି, ଟିକେ ଆପଣ ଆସିବେ, ଆପଣ ଆସିବେ, ମୁଁ ଆସିବେ, ଆସିବେ, ହଁ, ମୁଁ କହୁଛି ନା, କିଛି ସହମତ ହେବା ଦରକାର ନାହିଁ, ପବ୍ଲିକ ଟୁ ଇଏ।
ଦିଲ୍ଲୀପ ବାବୁ, ଆସିବା ଆସିବା ଆସିବା, ଜଣକ ପରେ ଜଣେ, ଜଣକ ପରେ ଜଣେ। ମୁଁ ବି ସହମତ ହେଇପାରୁନି ମିହିର ବାବୁଙ୍କ କଥାରେ ସର୍ପ। ହଁ, 100%। ହୁଁ, ୟେସ୍ ଆଜ୍ଞା।
ଏବଂ ସେଇଥିପାଇଁ ଇଲେକ୍ସନ କମିଶନର ନିର୍ଦ୍ଦିଷ୍ଟ ଭାବରେ କେତେ ଗୁଡ଼ିଏ ଦେଇଛନ୍ତି ପ୍ରସ୍ତାବ, ଯାହା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି।
ହୁଁ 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 ହୁଁ
ତା ଛଡ଼ା ମଧ୍ୟ ସୁପ୍ରିମକୋର୍ଟ ଏବେ ଇଲେକ୍ସନ କମିଶନରକୁ ଗୋଟେ ପଚାରିଲେ ଯେ ଯେଉଁ କ୍ରିମିନାଲ୍ସ ମାନେ ଆସୁଛନ୍ତି ୱିଥ୍ ଲଟ୍ ଅଫ୍ ମନି, ସେମାନେ ବାହୁ ବଳରେ, ପଇସା ବଳରେ ଭୋଟକୁ କିଣୁଛନ୍ତି, ଏ ଭଣ୍ଡାମି କରୁଛନ୍ତି।
ହୁଁ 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 କ୍ରିମିନାଲ୍ସ ଆଜ୍ଞା ଛାଡ଼ନ୍ତୁ, କର୍ପୋରେଟ ଫଣ୍ଡିଂ ମୁଁ ଏଡିଆର ର ଆଜ୍ଞା ଇଲେକ୍ସନ ୱାଚ୍ ପାଇଁ ବାହାର କରିକି ଆଣିଛି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ମୁଁ କର୍ପୋରେଟ ଫଣ୍ଡିଂ କଥା କହୁଛି, ଏଡିଆର କଥା ମୁଁ ଆସିବି। ଏଡିଆରରେ ଏଡିଆର ହେଲେ ଦିଲ୍ଲୀପ ବାବୁ ଖରାପ ହେବେ, କାହିଁକିନା
କେତେ କେତେ? ନାଇଁ, ସବୁ ଦଳ
ଏଡିଆର ରିପୋର୍ଟରେ ଅଛି ଯେ more than 40% of MPs of BJP are criminals, criminal background.
ନାଇଁ, ସେଇଟା ଛାଡ଼ନ୍ତୁ,
10 ଜଣରେ 6 ଜଣ,
ନାଇଁ, ମୁଁ
ଫଣ୍ଡିଂ ଉପରେ କହୁଛି
10 ଜଣରେ 6 ଜଣ
ଶୁଣନ୍ତୁ, ମୁଁ ଏକଥାକୁ ଯାଉନି, ମୁଁ
81%।
ସରକୁ ସେ ଭୋଟ
ମ୍ୟାଡ଼ାମ ଏକଥା ଯାଉନି।
ହଁ,
ଏଇଟା ବହୁତ
ମ୍ୟାଡ଼ାମ, ସୁପ୍ରିମକୋର୍ଟ ସେଥିପାଇଁ ପଚାରିଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଯେ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ ହେଇଛି, ଯେଉଁମାନଙ୍କୁ କନଭିକ୍ସନ ହେଇଛି, ତାଙ୍କୁ ଇଲେକ୍ସନରୁ ପୁରା ମାନେ ବିଦା କରିଦିଆଯାଉ, ଇଲେକ୍ସନ ଇଏ କରିପାରିବେ ନାହିଁ।
ହୁଁ, ଡିବାର କରି ପୁରା ବାହାର କରିଦିଆଯାଉ।
ଏବଂ for your kind information, election commissioner ପ୍ରଥମେ ମନା ହଁ କହିଲେ ନାଇଁ, ପ୍ରଥମେ ହଁ କହିଲେ, ତାର କିଛି ଦିନ ପରେ by guided by the central government lawyer, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଲାନି, କହିଲେ ନା ଆମେ
ସେ ଷ୍ଟାମ୍ପ କରିପାରିବେନି।
ନାଇଁ ଆମେ ନାଇଁ, ହଁ,
କରିପାରିବୁ ନାହିଁ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ମ୍ୟାଡ଼ାମ, ପଇସା ଏବଂ ବାହୁବଳ କ୍ରିମିନାଲାଇଜେସନକୁ ବନ୍ଦ କରିବା ପାଇଁ ଆଗ ଷ୍ଟ୍ରିକ୍ଟ ଲସ୍ ଦରକାର, ନହେଲେ ହେଇପାରିବ ନାହିଁ।
ନାଇଁ, ଠିକ ଅଛି, ଷ୍ଟ୍ରିକ୍ଟ ଲକ୍ ଦରକାର, କଡ଼ାକଡ଼ି।
କାରଣ ଅଲ୍ ଆପଣ କର୍ପୋରେଟ ଫଣ୍ଡିଂ କଥା, ଆପଣ କର୍ପୋରେଟ ଫଣ୍ଡିଂ ଆପଣ ହଁ
ହଁ, ନାଇଁ, ମୁଁ ଟିକେ ପରେ ଆସିବି ସେଥିରେ, ନିଶ୍ଚିତ ଆସିବି, ନିଶ୍ଚିତ ଆସିବି।
ନାଇଁ, ଆଇନ ସାଙ୍ଗରେ ଅଫିସରଙ୍କ ଆଟିଚ୍ୟୁଡ ବି ଦରକାର।
ହଁ, ବହୁତ ଦରକାର ଆଜ୍ଞା।
ଡେଫିନେଟଲି
ଖାଲି କଡ଼ାକଡ଼ି କାର୍ଯ୍ୟକାରୀ କିଏ କରିବେ ସେଟାକୁ?
ମ୍ୟାଡ଼ାମ। କାହିଁ ମୁଁ କହୁଛି ମ୍ୟାଡ଼ାମ, କାହିଁ ମୁଁ କହୁଛି ନାଇଁ ମ୍ୟାଡ଼ାମ, ଏ ଯୋଉ ସେବା ମ୍ୟାଡ଼ାମ ଯୋଉ କହିଲେ, ଅଫିସର୍ସଙ୍କର ଯୋଉ କାର୍ଯ୍ୟକାରୀ କରିବାର ଯୋଉ ଉଦ୍ଦାମତା ରହିବା ଦରକାର, କାରଣ India has seen many election commissioners, କିନ୍ତୁ Seshan has
ମ୍ୟାଡାମ ଯୋଉ କଥା କହିଲେ, ନାଇଁ, ଆପଣ ସେଠି ସେଣ୍ଟର ଆଉ ଷ୍ଟେଟ ଏମିତି ବିଭାଗ କରିହବ କି? ମନୋଭାବ, ମାନସିକତା
exactly.
brought a revolutionary change, revolution change.
ଧୂଆଁ exactly. ସଂସ୍କାର ସେଇଠୁ ଆସିଥିଲା ଆଜ୍ଞା, ନିର୍ବାଚନ ସଂସ୍କାର ସେସନ ଆଣିଥିଲେ।
ସେଥିପାଇଁ ହଁ, ସେଥିପାଇଁ
ମୁଁ କହୁଛି
ଏବେ ଗୋଟେ ଖବର କାଗଜରେ, ମାନେ ଇଂଲିଶ ଖବର କାଗଜରେ ବାହାରିଥିଲା ଯେ କରପସନରେ ଇଣ୍ଡିଆ ଚାଇନା ଠାରୁ ବି ଆଗରେ ଅଛି।
ଆଗରୁ କଲାଣି।
ତେଣୁକରି ଆମେ କେମିତି କରପସନଟା କ'ଣ ଖାଲି ଜଣେ କରିଦେଲେ ସେଇଟା ହେଇଯାଉଛି?
ନାଇଁ, ଏଇଟା ଗୋଟେ ମାନସିକତା ଆଜ୍ଞା, ଏଇଟା ଗୋଟେ ରୋଗ।
ସମସ୍ତଙ୍କ ଉପରେ ସେଟା, ମାନେ ଅଫିସର ରହୁଛନ୍ତି, ନେତା ରହୁଛନ୍ତି, ମନ୍ତ୍ରୀ ରହୁଛନ୍ତି, ସାଧାରଣ ଜନତା ରହୁଛନ୍ତି, ସମସ୍ତଙ୍କୁ ନେଇକି ତ ରିପୋର୍ଟ ବନା ହେଇଛି।
ନାଇଁ, ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ।
ଡେଫିନେଟଲି ସେମିତି ନାହିଁ ଆମେ ଜଣକୁ କହିବା।
ନାଇଁ, ଭୋଟ ବେଳେ ଟଙ୍କା ନବା ଏଇଟା ଗୋଟେ କଣ ଦୁର୍ନୀତି ନୁହେଁ କି? ଏଇଟାକୁ ଆମେ କଣ ଦେଲା? ଦିଲ୍ଲୀପ ବାବୁ କିଛି କହିବାକୁ ଚାହୁଁଥିଲେ।
ଡେଫିନେଟଲି
ଏ ଯୋଉ ମିହିର ବାବୁ ଏଠି କଥା ରଖୁଥିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଆଡଭର୍ଟାଇଜମେଣ୍ଟ କଥା ହେଉଛି, ଯେତେବେଳେ ଯୋଉ ଯୋଜନା ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସଚେତନତା ଆଣିବା ପାଇଁ କରାହେଉଛି। କାରଣ ଏଇଥିପାଇଁ ଯେ ଏଠି ମଧ୍ୟ ଗୋଟେ ସରକାର ଚାଲିଛି, 18 ବର୍ଷର ସରକାର। ଇଏ ସରକାର ମଧ୍ୟ କୋଉଠିରେ ମଧ୍ୟ ମାନେ କେନ୍ଦ୍ର ଯୋଜନାକୁ ନିଜ ଫଟୋ ମାରିକିରି ମଧ୍ୟ
ପୁରା ଏଇଟା
ନାଇଁ, ଏଇଟାକୁ ଏଇଥିପାଇଁ
ଏଇଟା ପୁରା ଆକ୍ଚୁଆଲି
ଏବଂ ତାପରେ ଲୋକଙ୍କ ପାଖରେ ପହଞ୍ଚୁନି, ହଡପ ବି କରାହଉଛି।
ଦଳ ମତ ନିର୍ବିଶେଷରେ କେହି କହିପାରିବେନି ଆମେ ଏଇଟା କରୁନୁ ବୋଲି।
ତେଣୁ ଏଇ କେନ୍ଦ୍ର ଯୋଜନା ବିଷୟରେ ସଚେତନତା ଆଣିବା ପାଇଁ ଲୋକଙ୍କୁ ପହଞ୍ଚିବାରେ କିଛି ଅସୁବିଧା ନାହିଁ
ଦିଲ୍ଲୀପ ବାବୁ ଏକଥା କହିବା ସରି, ମୁଁ ଦିଲ୍ଲୀପ ବାବୁ ମିନିଟିଏ ମୁଁ ଆପଣଙ୍କୁ
ନାଇଁ, ଆମେ ନା ପ୍ରକୃତରେ ମୂଳ
ନା ମ୍ୟାଡ଼ାମ,
ଏବଂ ସେ କଥା ବି ସେ କହୁଥିଲେ।
ମଞ୍ଜିରୁ କୁଆଡେ କୁଆଡେ ପଳଉଛେ।
ମୁଁ ଏକଥା କହୁନି
ନାଇଁ, କୌଣସି ନେତା ନାଇଁ, ଆପଣ ଯୋଉ କଥା କହିଲେ ମୁଁ ଏଇଥିପାଇଁ ଶୁଣିଲି ଆଜ୍ଞା।
ମ୍ୟାଡ଼ାମ, ଖାଲି ଟିକେ, କାହିଁକି ନା ଇଲେକ୍ସନ ଯୋଉ ଫଣ୍ଡିଂ ଉପରେ ଆମେ ଆଲୋଚନା କରୁଥିଲେ, ଏଇ ଯୋଉ ଇଲ୍ ଗଟନ ମନି କଥା ଏବଂ କଣ୍ଟ୍ରୋଲ ଇଲେକ୍ସନ କମିଶନଙ୍କ ଅଫିସର ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ତାର କାରଣ ମ୍ୟାଡ଼ାମ କ'ଣ ଜାଣିଛନ୍ତି?
ନାଇଁ, ଆପଣଙ୍କ ହଁ।
ଏଇ ଯୋଉ ଡିଜିଟାଲ ଫାଇନାନ୍ସିଂ ହେଉଛି, that is not coming under the election expenditure.
ବହୁତ ହୁଏ ଆଜ୍ଞା, ନୂଆ ନୂଆ ଜିନିଷ ବି ବାହାରିଲାଣି ଆଜ୍ଞା।
ଆପଣ ବୁଝିଲେ? ସେଇଥିପାଇଁ ଡିଜିଟାଲ ଫାଇନାନ୍ସିଂରେ ଏବେ ଆସୋଚାମ ରିପୋର୍ଟ ବାହାରିଥିଲା ଯେ 600 କୋଟି ଟଙ୍କା ଖର୍ଚ୍ଚ ହେଇଛି, but that is not coming under purview of election commissioner.
ନାଇଁ, ହଁ, Exactly.
ସେ କ'ଣ କରିବେ? ମୁଁ ସେଇଥିପାଇଁ ମୁଁ ସେଇ କଥା
ନାଇଁ, ଆମେ ମୂଳ ମଞ୍ଜିକୁ ଆଜ୍ଞା ଆସିବା। କୌଣସି ନେତା କୌଣସି
ତାହେଲେ ଆ ପାଇଁ ଗୋଟେ ସଲ୍ୟୁସନ ମଧ୍ୟ ନିୟର ଫ୍ୟୁଚରରେ ହବ, ଯୋଉଥିପାଇଁ କି Election Commission capable of spending money per candidate. କେହି କ୍ୟାଣ୍ଡିଡେଟ୍ ପଇସା ଖର୍ଚ୍ଚ କରିବେନି ତାଙ୍କ ପାଇଁ
ସେଟା ଆସିଛି,
ନା, କିନ୍ତୁ ମ୍ୟାଡାମ ମହାପାତ୍ର,
କେବଳ ଇଲେକ୍ସନ।
ଷ୍ଟେଟ୍ ଫଣ୍ଡିଂ କଥା ଆଲୋଚନା ଚାଲିଛି
ଡକ୍ଟର ମହାପାତ୍ର, କିନ୍ତୁ ପ୍ରକୃତରେ ତାପରେ ବି ଆପଣ ଏନସିଓର କରିପାରିବେ ପ୍ରକୃତରେ ଭିତିରିଆ କିଛି ନେତାମାନେ କରିନାହାନ୍ତି ବୋଲି? ଇଲେକ୍ସନ କମିଶନ ତାଙ୍କର ଯାହା କରିବା କଥା ବା ଦାୟିତ୍ୱ କରିଦେବେ, କିନ୍ତୁ ତାପରେ ବି ଆମେ କେମିତି ଏନସିଓର କରିବା ଯେ ପ୍ରକୃତରେ ଭୋଟରଙ୍କ ପାଖକୁ ଯାଇ ପହଞ୍ଚିନି?
ନାଇଁ, ଆମେ ଏଇଟା ଦେଖି ସାରିଲା ପରେ ସେ କଣ ହଉଛି ଦେଖି ସାରିଲା ପରେ ନା ଆଉ ଆଜିଠାରୁ ଯଦି କହିବା କେମିତି ହବ?
ଆଜ୍ଞା, ଏଇଟା ଗୋଟେ ଏକ୍ସପେରିମେଣ୍ଟ ଆଜ୍ଞା।
ନା। ଏଇ ପ୍ରପୋଜାଲ ଗୁଡ଼ା ମ୍ୟାଡ଼ାମ କାହିଁ ଗଲା?
ନା,
କାହିଁକିନା ଯେତେବେଳେ ଇଲେକ୍ସନ କମିଶନ ଦେଖିଲେ, ସୁପ୍ରିମକୋର୍ଟର ଅବଜରଭେସନ ହେଲା, ତାପରେ ରିପୋର୍ଟ ଦେଲେ।
ହଁ, ନାଇଁ, ମୋର ଆମେ ପୁଣି ସେଇ ମୂଳ, ନାଇଁ, ଆମେ ପୁଣି ସେଇ ଛକ ଗୋଟେ ପଳେଇ ଆସିଲେ ପୁଣି ଭିସିୟସ୍ ସର୍କଲ ଭଳିଆ। ପ୍ରକୃତରେ ମୂଳ ମଞ୍ଜିଟାକୁ ଆମେ ଧରୁନେ। ଲୋକଙ୍କର ବା ରାଜନେତା ମାନଙ୍କର ମନୋଭାବ, ମାନସିକତା ଯେପର୍ଯ୍ୟନ୍ତ ଚେଞ୍ଜ ହେଇନି, ଆପଣ ଯୋଉ ପଟେ କରନ୍ତୁ ଗଳା ବାଟ ତ ନିଶ୍ଚିତ ସବୁଥିରେ ଅଛି ଆଜ୍ଞା।
ନାଇଁ, ଆମର ପଇସା ଦେଖିଲେ ମାନସିକତା ଆସିଗଲା। ପଇସା ଯଦି ନାହିଁ ତାହେଲେ ମାନସିକତା ଠିକ ମଣିଷକୁ ସିଏ,
ହଁ, ଆପଣ ସେଇଟା କହିଲେ, କିନ୍ତୁ ପଇସା ଦେଖିବନି ବୋଲି କେମିତି କରିବା ଆଜ୍ଞା?
ତେଣୁକରି ମଣିଷ।
ଦେଖନ୍ତୁ, ଖାଲି ଭୋଟରଙ୍କୁ ଯେ ପଇସା ଦେଇକି ପ୍ରଭାବିତ ମାନେ କରାଯିବ, ଏଇଟା ତ ଗୋଟେ ଦିଗ। ଆଉ ଗୋଟେ ଦିଗ ମଧ୍ୟ ରହିଛି। ଯୋଉମାନେ ଶାସନ ଗାଦିରେ ଅଛନ୍ତି ବା କ୍ଷମତାରେ ଅଛନ୍ତି, ସେମାନେ ମଧ୍ୟ ଭୋଟରମାନଙ୍କୁ ମାନେ ଲିଗାଲ we ଆମେ ଯୋଉଟା କହୁଛେ, କିନ୍ତୁ ମତେ ଲାଗେନି ଏଇଟା ଗୋଟେ ଲିଗାଲ we. ରାତାରାତି ଯୋଜନା ମଧ୍ୟ ଘୋଷଣା କରାଯାଏ, ପ୍ରକଳ୍ପ ଘୋଷଣା କରାଯାଏ। ଏଇଟା ବି ଗୋଟେ ପ୍ରକାରର ମତେ ଲାଗେ ଏଇଟା ଲିଗାଲ ୱେରେ ଯାଏ ସତ, କିନ୍ତୁ କୋଉଠି ନା କୋଉଠି ଏଇଟା ମଧ୍ୟ ଭୋଟର ମାନଙ୍କୁ ପ୍ରଭାବିତ କରାଯାଏ।
ଶୁଣନ୍ତୁ, ରାଜନେତା ଶୁଣନ୍ତୁ, ନାଇଁ, ଆମେ ଆଉ ଟିକେ ନାଇଁ, ସେ ଶୁଣନ୍ତୁ ଭୋଟରଙ୍କୁ
ଆଉ ଯିଏ ଶାସକ ଦଳରେ ଥାଏ, ଜେନେରାଲି ଆମେ ଯୋଉ କହୁଛେ ଯିଏ ଶାସକ ଦଳରେ ଥାଏ ସିଏ ଜେନେରାଲି ଜିତିଥାଏ, ତ କୋଉଠି ନା କୋଉଠି ଏଇ ରାତାରାତି ତାଙ୍କର ଯୋଉ ଅହେତୁକ ଅନୁକମ୍ପା ପର୍ଟିକୁଲାର ସେଇ
ନାଇଁ, ଆମେ ଗୋଟେ ପଟେ
କେମିତି ରାସ୍ତାରେ
ଜାଗା ପାଇଁ,
ନାଇଁ ଆଜ୍ଞା, ନାଇଁ,
ଜିତିଲେ କି? ରାସ୍ତାରେ ଜିତିଲେ କି?
ମୁଁ କହୁଛି ଜେନେରାଲି
କିନ୍ତୁ ଗୋଟେ ବଡ ନାଇଁ, ସୋନାଲି ମ୍ୟାଡାମ, ଆପଣ ଗୋଟେ ପାଦ ଆଗକୁ ପଳେଇଲେଣି। ଆମେ ସେଟା ତ ଜାଣୁଛେ ଇନଡାଇରେକ୍ଟଲି, କିନ୍ତୁ ଡାଇରେକ୍ଟ ମନି କଥା କଟି ଚିନ୍ତା କରାଯିବ। ଆମେ କହୁଛେ ଗୋଟେ ପଟେ ଯେ ନିର୍ବାଚନ କମିଶନ କହୁଛନ୍ତି ଆମେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ହଉଛି ସବୁ କିଛି ବ୍ୟବସ୍ଥା କରାଯାଉଛି, କିନ୍ତୁ ମୁକ୍ତ, ଅବାଧ, ନିରପେକ୍ଷ ହବ କେମିତି?
ଆପଣ ବିନା ତେଲରେ ଚିକେନ ଖାଇବେ କେମିତି?
ହେଇପାରିବ ଆଜ୍ଞା?
ବିନା ତେଲ ଚିକେନ କରିପାରିବେ?
ଏୟାର ଫ୍ରାୟର ବାହାରିଲାଣି।
ତାର ଟେଷ୍ଟ କେମିତି ରହିବ ଆପଣ ନିଜେ ଜାଣିପାରୁଥିବେ।
ହଁ, ଟେଷ୍ଟ ରହିବନି ଭଲ, ଏୟାର ଫ୍ରାୟର ବାହାରିଲାଣି,
ଏକ୍ଜାକ୍ଟଲି ସେଇଆ।
ଶୁଣନ୍ତୁ,
ଆପଣ କେବେ ବି ମାନେ ନିରପେକ୍ଷ ନିର୍ବାଚନ ଏବଂ ଆପଣ ଯୋଉ କହୁଛନ୍ତି ଫେୟାର ଇଲେକ୍ସନ, ତା ଅସମ୍ଭବ।
ହେଇପାରିବନି। ଠିକ, ଦିଲ୍ଲୀ ବାବୁର ନେଇଯିବେ।
କୋଉଠି ନା କୋଉଠି ପଇସାର, ଆପଣ ଦେଖନ୍ତୁ, ପୋଷ୍ଟର ହଉ, ବ୍ୟାନର ହଉ, ସେ ଯୋଉ ସାଉଣ୍ଡ ହଉ, ସେ ଯାହା ବି ହଉ, ଏଗୁଡିକ କଣ ବ୍ୟୟବହୁଳ ନୁହେଁ?
ପୂର୍ବର କିଛି
ଆମେ ଦେଖିଛେ ବିଜେପୁରରେ କୋଉ ଭଳି ଭାବରେ ମାନେ ପୋଷ୍ଟର ବ୍ୟାନର ଛାଇ ଯାଇଥିଲା, ମାନେ ପୋଷ୍ଟର ବ୍ୟାନର ପୁରା ଛାଇ ଯାଇଥିଲା।
ନାଇଁ, ଗୋଟେ ଖର୍ଚ୍ଚର କଟକଣା ଦେଇଛନ୍ତି ଆଜ୍ଞା ଏତିକି। ନାଇଁ,
ଆମେ ଦେଖିଛେ ପ୍ରଚାରରେ କୋଉଠି ନା କୋଉଠି ପୁରା ଆକାଶ ଗଗନ ପବନ ପ୍ରକମ୍ପିତ ହଉଥିଲା।
ସୋନାଲି ମ୍ୟାଡାମ, ମାନେ ମୁଁ ଟିକେ ସୋନାଲି ମ୍ୟାଡାମ, ଯଦି 16 ଗୋଟେ ନିର୍ବାଚନ ପାଇଁ ଯେମିତି ମ୍ୟାଡାମ କହିଲେ 25 ଲକ୍ଷ ପର୍ଯ୍ୟନ୍ତ ଗୋଟେ ବାର ରହିଲା, କଟକଣା ରହିଲା, ଏଠୁ ଅଧିକ କେହି ଖର୍ଚ୍ଚ କରିବେନି।
ତ ସେଠି କଣ
ଯଦି ସବୁ ରାଜନେତା ମାନେ ମାନିବେ ଏତିକି ଟଙ୍କା ଭିତରେ ଆମେ ଖର୍ଚ୍ଚ କରିବୁ, ତାଙ୍କ ଦୃଷ୍ଟିରୁ ତାଙ୍କ କର୍ତ୍ତବ୍ୟଟା କରନ୍ତୁ 25 ଲକ୍ଷ ଭିତରେ, ତାହେଲେ ସେଇଠି କମ୍ପିଟିସନ ନେଇକି ସିଏ ଅଧିକ କରିଦେଲା, ମୁଁ ଅଧିକ କରିବି, ସେଇଠି ଖର୍ଚ୍ଚ ହଉଛି।
ସମସ୍ତଙ୍କର ମାନସିକତା ରହିଛି। ଦେଖନ୍ତୁ ମ୍ୟାଡାମ, ଯିଏ ମଇଦାନକୁ ଓହ୍ଲେଇଲା, ଇଲେକ୍ସନ ମଇଦାନକୁ ଯିଏ ଓହ୍ଲେଇଲା, ତା ମାଇଣ୍ଡରେ ରହିଲା ଯେ ମୁଁ କେମିତି ବି ହଉ, ବାଇ ହୁକ୍ ଅର୍ କ୍ରୁକ୍ ମୁଁ ଜିତିବି।
ହଁ, ବାସ୍, କଳେ ବଳେ କୌଶଳେ ମୁଁ ଜିତିବି।
ତେଣୁକରି ତାର ସେ ପନ୍ଥା ଗୁଡ଼ିକ, ଯାହା ପାଖରେ ପଇସା ଅଧିକ ଅଛି ସିଏ ତାକୁ ୟୁଟିଲାଇଜ କରିକି ଜିତୁଛି, ଯାହା ପାଖରେ ପଇସା କମ ଅଛି
କିନ୍ତୁ ଦିଲ୍ଲୀ ବାବୁ, ନା,
ଦେଖନ୍ତୁ,
ସେ ତା ତରଫରୁ
ମୁଁ ଏଠି ଗୋଟେ କଥା କହିବି।
ଦେଖନ୍ତୁ,
ଶୁଣନ୍ତୁ
ରହୁଛି, ଯାହା
ଦେଖନ୍ତୁ,
ସୋନାଲି,
ପାଖରେ ପଇସା ନାହିଁ ସେ ହାରି ଯାଉଛି।
ଦେଖନ୍ତୁ, କଥା ହଉଛି ଏଇ ଯୋଉ
ଶୁଣନ୍ତୁ, ମୁଁ ଏଠି ଗୋଟେ କଥା
ଏଇଟା କୋଉଠି ନା
ନିର୍ବାଚନ
କହିବି।
କୋଉଠି ପଇସାଟା ଗୋଟେ ବଡ ଫ୍ୟାକ୍ଟର
ରାଜନୈତିକ ଦଳ ନିର୍ବାଚନ ଜିତିବା ପାଇଁ ସମସ୍ତେ ଲଢ଼ନ୍ତି କି ହାରିବା ପାଇଁ ଲଢ଼ନ୍ତି,
ନିହାତି
ଡେଫିନେଟଲି।
ଏବଂ ଇଏ ସୁଯୋଗକୁ ଅପେକ୍ଷା କରନ୍ତି।
ନିହାତି।
ଇଏ ପର୍ଯ୍ୟାପ୍ତ ପରିମାଣରେ ସୁଯୋଗ ଅଛି ଯୋଉଥିପାଇଁ କି ଗଳା ବାଟ ଅଛି, ସମସ୍ତେ ଇଏ କରୁଛନ୍ତି। ଏବଂ ତାର ଏ ଯୋଉ ମୁଁ ପ୍ରଥମରୁ କହିଛି, ଆଇନ ହେଇଗଲେ କିଛି ହବ ନାହିଁ। ଆଇନକୁ କାର୍ଯ୍ୟକାରୀ ଯେଉଁମାନେ କରିବେ ଏବଂ ତାର କାର୍ଯ୍ୟକାରିତା ଉପରେ ସୁଫଳ ବା ମିଳିବ କି କୁଫଳ ମିଳିବ ନିର୍ଭର କରେ।
ନାଇଁ, ଗୋଟେ ବଡ ଜିନିଷ ସମାନ ବୋଧ, ଆଇନକୁ ଆମକୁ ସମାନ ବି ଦବା ଦରକାର।
ଶୁଣନ୍ତୁ, ଏଠି ଶୁଣନ୍ତୁ, ନିର୍ବାଚନ କମିଶନ ଏଠି ଯୋଉ ନିୟମ କଲେ, ନିର୍ବାଚନ କମିଶନଙ୍କ ପ୍ରତିନିଧି ଇଏ ରାଜ୍ୟରେ ନିର୍ବାଚନ ହେଲା ବେଳେ ବା ଏଠି ହେଲା ବେଳେ କେତେ ଜଣ ପ୍ରତିନିଧି ବୁଲିବେ, କିନ୍ତୁ ତାଙ୍କୁ ସହଯୋଗ କରିବା ଏବଂ ସେ ଯୋଉଟାକି ମାନେ ଦୁର୍ନୀତି କରିବା ପାଇଁ ବା କିଣିବା ପାଇଁ ବା ଯୋଉ ପ୍ରକାର ଇଏକୁ ସୁଯୋଗ ନ ଦେବା ପାଇଁ ଏଠି ଯୋଉ ପ୍ରଶାସନ ରହିଲା, ସେ ପ୍ରଶାସନ ଯଦି ସହଯୋଗ ନ କରିବ ଏବଂ ଇଏ କାର୍ଯ୍ୟକାରିତା କରିବା ପାଇଁ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ କଡ଼ାକଡ଼ି ହେବ, ତେବେ ଯାଇକି କିଛି ସୁଫଳ ମିଳିପାରେ।
ଠିକ, ଓକେ। ଟିକେ ମହାପାତ୍ରଙ୍କ କଥା ଶୁଣିବା ଟିକେ ମୁଁ ଆସିବି ମିହିର ବାବୁ ଆପଣଙ୍କ କଥା।
ପୁରା ସୁଫଳ ନ ମିଳିଲେ ବି କିଛି ସୁଫଳ ମିଳିବ। କିନ୍ତୁ ଯଦି ସେ କଥାକୁ ଏଠି ଜଣେ କ୍ଷମତାରେ ଥିବା ସରକାର ଯଦି ପ୍ରଶାସନକୁ ତାହାକୁ ପ୍ରଭାବିତ କରିକି ତା
ମୁଁ କହିବା କଥା
ନା, ଠିକ ଅଛି, ପ୍ରଶାସନିକ କଳ ଡକ୍ଟର ମହାପାତ୍ର ଟିକେ କହିଦିଅନ୍ତୁ।
ବାଟରେ ନବ, ତାହେଲେ ସୁଫଳ ମିଳିବା ପ୍ରଶ୍ନ ଉଠୁନି।
ଶୁଣ, ସରକାର ସବୁବେଳେ
ଏଠି ମୁଁ ଟିକେ ଖାଲି ରିପ୍ଲାଏ କରିଦେବି।
ଏତେ କଡା ବ୍ୟବସ୍ଥାରେ ବି
ସରକାର ଅଛନ୍ତି, ସବୁବେଳେ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ଯଦି ଆସିବେ, ତାହେଲେ ଲୋକମାନଙ୍କୁ ଯଦି ଆମେ ଚିହ୍ନଟ କରିବା ଇଏ ଜଣେ ଜ୍ଞାନୀ ଗୁଣୀ କି ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକ, ତାହେଲେ ଲୋକମାନେ ମଧ୍ୟ ତାଙ୍କୁ ବିନା ପଇସାରେ ଯାଇକିରି ଭୋଟ ଗଳେଇ ଦେଇକିରି ଆସିବେ।
ଆସୁଛି।
ଏମିତି ମଧ୍ୟ ଦୃଷ୍ଟାନ୍ତ ରହିଛି। ଆମେ ଦୃଷ୍ଟାନ୍ତ ଗୁଡାକ ତାଙ୍କ ପାଖରେ ନେଇ ବାଢ଼ି ଦେବା କଥା।
ନାଇଁ, ଏଇଠି ଗୋଟେ
ମୁଁ ଏଇଠି କହୁଛି,
କିନ୍ତୁ ବର୍ତ୍ତମାନ ତ ସମ୍ଭବ ନୁହେଁ।
ବ୍ୟକ୍ତିତ୍ୱର କଥା ବି ଆସୁଛି।
ୟେସ୍, ମୁଁ ଏଇଠି କହୁଛି ଡକ୍ଟର ପ୍ରାଣକୃଷ୍ଣ ପରିଜା, ସେ ଜଣେ ବୈଜ୍ଞାନିକ, ସିଏ ମଧ୍ୟ ଇଣ୍ଟରନ୍ୟାସନାଲି ଫେମ୍ଡ। ସିଏ ଯେତେବେଳେ ଠିଆ ହେଲେ ଯାଇକିରି ବାଲିକୁଦାରେ ତାଙ୍କ ଗାଁରେ ଠିଆ ହେଲେ, ଲୋକମାନେ ତାଙ୍କୁ ବାଧ୍ୟ କଲେ ଯେ ଆପଣ ପରି ଗୁଣୀ ଲୋକ ଏଇଠି ଯଦି ଠିଆ ହେବେ।
କିନ୍ତୁ ମ୍ୟାଡାମ, ଆଜି 2018 ମସିହାରେ ଆମେ ଏଇଟାକୁ ଭାବି ପାରିବା?
ଆଜ୍ଞା ମ୍ୟାଡ଼ାମ, ମଧୁବାବୁ ହାରି ଯାଇଥିଲେ, ମଧୁବାବୁ
ଶୁଣନ୍ତୁ, ଆମେ ଶୁଣନ୍ତୁ,
ନାଇଁ, 2018 ମସିହାରେ ଆମେ ଏଇଟାକୁ ଭାବି ପାରିବା କି?
କାଉନସିଲର ଛିଡ଼ା ହେଇକି ହାରି ଯାଇଥିଲେ କଟକରେ।
ଆମେ ସେଇଗୁଡାକୁ ଦୃଷ୍ଟାନ୍ତ କରିକି ରଖିବା।
ଗୋଟେ କିରାନୀ
ବିନା ପଇସାରେ ମଧ୍ୟ ଲଢି ପାରିବେ ଏମିତି ଯଦି ଭଲ ଗୁଣୀ ଜ୍ଞାନୀ ଗୁଣୀ ଲୋକ ହେଇଥିବେ।
କିରାଣୀ।
ଯୋଉମାନଙ୍କର ଜ୍ଞାନ ନାହିଁ, ଗୁଣ ନାହିଁ, କମିଟମେଣ୍ଟ ନାହିଁ, ଟ୍ରାନ୍ସପାରେନ୍ସ ନାହିଁ, ତେଣୁକରି ସେମାନେ ପଇସାକୁ ସବୁବେଳେ ଲୋଡ଼ିବେ,
ନାଇଁ, ଆଜିର ହଁ, ନାଇଁ,
ଯଦି ଏଇଟା ହବ ତ ତାହେଲେ ଭଲ କଥା।
ପଇସା ଖର୍ଚ୍ଚ କରିବେ।
ପୁନର୍ବାର ଆମେ ଯୋଉ କହୁଛେ
ରାମ ରାଜ୍ୟ ହେଇଯିବା
ହବ, ନିଶ୍ଚୟ ହବ, ନିଶ୍ଚୟ ହବ,
ରାମ ରାଜ୍ୟର ସ୍ୱପ୍ନ ଦେଖୁଛନ୍ତି,
ନିଶ୍ଚିତ
ଏଇଟା
ରାମ ରାଜ୍ୟ ହେଇଯିବ,
ହବ ଯେମିତି କହୁଛେ
ନିଶ୍ଚୟ ହବ।
କିନ୍ତୁ ସେମିତି ତ ହଉନି, ସେମିତି କେବେ ହଉନି।
ଗୋଟେ ରାତାରାତି ତ ହେଇଯିବନି, ଏଥିପାଇଁ ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା, ସହଯୋଗ ରହିବା ନିହାତି।
ନାଇଁ, ଏଥିରେ ସମସ୍ତଙ୍କର ଗୋଟେ ମାନସିକତା ରହିବା ଦରକାର, ଏକତ୍ରିତ ହେଇକି ସମସ୍ତେ ୟା ଭିତରେ ପଶିବା ଦରକାର, ଲୋକମାନଙ୍କୁ ବୁଝେଇବା ଦରକାର ପ୍ରତ୍ୟେକ ଯେ ଆପଣ ଏ ପାର୍ଟି, ସେ ପାର୍ଟି, ସେମିତି ନୁହଁ, ସମସ୍ତେ ଆମେ ଏକ, ଆଉ ଏଇ କାମଟା ଆମର ହବା ଉଚିତ।
ନାଇଁ, ମୁଁ ସେଇ କଥା କହିଲି ମିହିର ବାବୁ। ହଁ, ନାଇଁ, କିନ୍ତୁ ଡକ୍ଟର ମହାପାତ୍ର, ଯେତେବେଳେ ଦିଲ୍ଲୀ ବାବୁ ଯେମିତି କହୁଛନ୍ତି, ଯେତେବେଳେ ଆମେ ରାଜନୈତିକ ଦଳର ନେତାମାନେ ଓହ୍ଲଉଛନ୍ତି ଇଲେକ୍ସନକୁ ବା
କିନ୍ତୁ ଗୋଟେ କଥା ହଉଛି, ଜଣେ
ମ୍ୟାଡ଼ାମ,
ନିର୍ବାଚନକୁ ଯେ ଜିତିବା ପାଇଁ, ଯେତେବେଳେ ଜିତିବାଟା ହିଁ ଲକ୍ଷ୍ୟ, ଅନ୍ୟ କିଛି ଲକ୍ଷ୍ୟ ନୁହେଁ, ବାଇ ହୁକ୍ ଅର୍ କ୍ରୁକ୍ କଳ ବଳ କୌଶଳ ମତେ ଜିତିବାକୁ ପଡିବ, ସେଠି ଆପଣଙ୍କର ଏଇ ଯୋଉ ଆଦର୍ଶର କଥାଟା କୋଉଠୁ ଆସିବ?
ମ୍ୟାଡ଼ାମ, ମୁଁ କାହିଁ
କୋଉଠି ନା କୋଉଠି ଭୁଲ ହେଇଛି ଦିଲ୍ଲୀ
ଯୋଉ ଦଳ ଗୁଡିକ ମାନେ ଆସି ଯାଉଛନ୍ତି ଶାସନ କ୍ଷମତାକୁ ଆସି ଯାଉଛନ୍ତି
ମ୍ୟାଡ଼ାମ, ମୁଁ କାହିଁ
ଟିକେ ମିହିର ବାବୁ କହିଦିଅନ୍ତୁ।
ବା ଶାସକ ଦଳ ରହୁଛନ୍ତି, ସେମାନଙ୍କର ପ୍ରାଇମେରୀ ୱାର୍କ ହଉଛି କେମିତି ଆମେ ନିର୍ବାଚନ ଜିତିବୁ।
ମ୍ୟାଡ଼ାମ, ମୁଁ କାହିଁ
ତାଙ୍କର ସେ ଯୋଜନା, ତାଙ୍କର ସେ ବିକାଶ, ତାଙ୍କର ଡେଭଲପମେଣ୍ଟ ୱାର୍କ କୋଉଠି ନା କୋଉଠି ଫେଲ ମାରୁଛି।
ଟିକେ ଶୁଣିଦବା ଟିକେ ଆଜ୍ଞା। ଠିକ, ମିହିର ବାବୁ ବହୁତ ସମୟ ହେଲାଣି କହିଲେଣି।
ଏ କଥାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ମିହିର ଭାଇ।
ମୁଁ ମ୍ୟାଡ଼ାମ କାହିଁକି ଏ କଥା କହୁଛି, କାରଣ ପାର୍ଲାମେଣ୍ଟରେ ସବୁଠୁ ଲାର୍ଜେଷ୍ଟ ପାର୍ଟି ହେଉଛନ୍ତି ବିଜେପି, ଆକ୍ଷେପ କରି କହୁନାହିଁ।
ନିହାତି ଆଜ୍ଞା।
ସୋ ଗୋଟେ ଜାଣୁଛେ ଇଲେକ୍ସନରେ these are the problems, Election Commissioner of India କେତେ ଗୋଟେ ସଜେସନ୍ ଦେଲେଣି, ତାକୁ ଆପଣ ଆକ୍ସେପ୍ଟ କରୁନାହାନ୍ତି।
ଆଜ୍ଞା,
ସୁପ୍ରିମକୋର୍ଟ ମଧ୍ୟ କେତେ ଗୋଟେ ସଜେସନ୍ ଦେଲେଣି। ସୋ ଯଦି ଗୋଟେ ରିଭଲ୍ୟୁସନାରୀ ପଦକ୍ଷେପ ନେଇପାରନ୍ତେ ମୋଦି, ତାହେଲେ ସମସ୍ତେ ତାକୁ ପ୍ରଶଂସା କରନ୍ତେ।
କେମିତି? ହଁ,
ଏବଂ କାହିଁ ମୁଁ ଏଇ କଥା କହୁଛି, କାରଣ ଲିମିଟେଡ୍ କ୍ଷମତା ଭିତରେ ମଧ୍ୟ ଆପଣ ତାମିଲନାଡୁର ନାଇଁ, ଶୁଣନ୍ତୁ, ନାଇଁ
ସବୁଠୁ ଅଧିକ ଡୋନେସନ ପାଇଛନ୍ତି ଆଜ୍ଞା ମୋଦିଙ୍କ ଦଳ, ସେ କେମିତି କରିବେ ଆଜ୍ଞା? 957 କୋଟି ଯଦି ମୁଁ 16ର
ମିହିର ବାବୁ ମଧ୍ୟ ତାଙ୍କର
ମୁଁ ତାମିଲନାଡୁ ନାଇଁ, ତାମିଲନାଡୁ
ଫିନାନ୍ସିଆଲ ଇୟର 2016 କଥା କହୁଛି।
ପାର୍ଲାମେଣ୍ଟରେ 20 ଜଣ ସାଂସଦ ବି ବିଜେଡିରେ ଅଛନ୍ତି, ସେ ବି ମଧ୍ୟ ପାର୍ଲାମେଣ୍ଟରେ ଏ କଥାକୁ ରଖନ୍ତୁ।
ନାଇଁ, ତାମିଲନାଡୁରେ ନାଇଁ, ନିଶ୍ଚିତ ଭାବରେ
ହଁ,
ଏ କଥା ନ
ମୁଁ
ରଖିବା କଥା
ରଖିଲେ ନିଶ୍ଚିତ
ଜାଣିଛି, ନିଶ୍ଚିତ ଭାବରେ
ସେଇ ଆମେ ଆଶା କରୁଛୁ
ଭାବରେ ଭଲ ହବ। ନାଇଁ,
ଇନିସିଏଟିଭ should come.
ଆଜ୍ଞା।
ମିହିର ବାବୁ ମଧ୍ୟ ଆପଣଙ୍କର ସାଂସଦ ମାନଙ୍କୁ କୁହନ୍ତୁ ଏବଂ ନାଇଁ, ମୁଁ ବି ପଲିଟିକାଲ କହୁଛି, ସାଂସଦ ମାନେ ଏ କଥାଟାକୁ ରଖନ୍ତୁ।
Dilip ବାବୁ, ଏଠି ପଲିଟିକାଲ ଇଏ କରୁନା ଆମେ, ଏଟା ପଲିଟିକାଲ ଇଏରେ ନିଅ ନାହିଁ, କାରଣ ତାମିଲନାଡୁରେ ମୁଁ
ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି
ନାଇଁ, ଯେତେବେଳେ
ଜାଣିଛି ଏକଥା
ଯେ ସେଠି ମଧ୍ୟ ପାର୍ଲାମେଣ୍ଟରେ ଏ କଥା ଆଲୋଚନା ବି ହଉ।
ନା, ଯେତେବେଳେ କର୍ପୋରେଟ ସେକ୍ଟରରୁ, ହଁ, ଏଇଟା ବି ଆସିବ
ଯଦି ଇଲେକ୍ଟ୍ରାଲ ରିଫର୍ମସ କଥା ଆସିବ, ତାହେଲେ ମୁଁ ନିଶ୍ଚିତ ଭାବରେ ବିଜେଡି ତାକୁ ଇଏ କରିବ, ସପୋର୍ଟ କରିବ, କାରଣ ନବୀନ ବାବୁ support this type of things.
ନିହାତି। ନାଇଁ, ନିହାତି ଏଇଟା ନା, ଯୋଉ କଥା ଡକ୍ଟର ମହାପାତ୍ର କହୁଛନ୍ତି, ଯେତେବେଳେ କର୍ପୋରେଟ ସେକ୍ଟରରୁ ଯଦି 81% ଗୋଟେ ଦଳକୁ ଯାଉଛି, 71% ଆଉ ଗୋଟେ ଦଳକୁ ଯାଉଛି, ଆପଣଙ୍କ ଦଳକୁ ଯାଉଥିବା ଆଇଡିଆ ଭିତରେ ଆସିନି, ମୋ ପାଖରେ ନାହିଁ ଅବଶ୍ୟ ତଥ୍ୟ, ଡକ୍ଟର ମହାପାତ୍ରଙ୍କ
ଆଉ ଗୋଟେ ନାଇଁ ମ୍ୟାଡ଼ାମ, ଆଉ ଗୋଟେ କଥା
ନାଇଁ, ଆଇନ ଅନୁସାରେ ପ୍ରତ୍ୟାଖ୍ୟାନ କରିବା କଥା।
ପାଖରେ ଥାଇପାରେ, କିନ୍ତୁ ଏଇଗୁଡାକୁ ବନ୍ଦ କରିଦେଲେ ଆପେ ଆପେ ପଇସାଟା ଆସୁଛି ଅନ୍ୟ ଆଡୁ, ସେଥିପାଇଁ ଆପଣ ଦେଇପାରୁଛନ୍ତି।
କର୍ପୋରେଟ,
ଯଦି କର୍ପୋରେଟ ଫଣ୍ଡିଂ ବନ୍ଦ ହେଇଯିବ, ସେଇଥିରେ
ଏକ୍ଜାକ୍ଟଲି କର୍ପୋରେଟ ମନି ବନ୍ଦ ହବ।
ମ୍ୟାଡ଼ାମ,
ଟ୍ରାନ୍ସପାରେନ୍ସି ମେଣ୍ଟେନ
କେମିତି ବନ୍ଦ ହବ
ମ୍ୟାଡ଼ାମ,
କରାହବ ତ।
ମ୍ୟାଡାମ?
କର୍ପୋରେଟ ମାନେ କିଏ ବନ୍ଦ ଏବେ ପରା ଦିଲ୍ଲୀପ ବାବୁ ଜାଣିଛନ୍ତି, ନାଇଁ ସୋନାଲି ମ୍ୟାଡ଼ାମ ଏପରେ ଜାଣିଛନ୍ତି,
କେମିତି ବନ୍ଦ ହବ? ବନ୍ଦ ହବାର ତ ପ୍ରଶ୍ନ ଉଠୁନାହିଁ। ବନ୍ଦ କେମିତି ହବ?
ସୋନାଲି ମ୍ୟାଡାମ, ଆପଣଙ୍କ ଦଳ 71% ପାଇଛି ଟଙ୍କା 2016
ଏବେ
ମୁଁ ତ
ମସିହାରେ।
କର୍ପୋରେଟ
ଆକ୍ସେପ୍ଟ କରୁଛି ଯେ କେବେ ବି ବନ୍ଦ ହବ ନାହିଁ। ଆଉ କର୍ପୋରେଟ ମାନେ କାହିଁକି ପଇସା ଦିଅନ୍ତି ସେଟା ଆପଣ ଜାଣିଛନ୍ତି।
ଏବେ ପରା ଏବେ
ଆପଣ କେମିତି ତାକୁ ବନ୍ଦ କରିଦେଇ ପାରିବେ?
ନାଇଁ, ମିହିର ବାବୁ ଯୋଉ କଥା କହୁଥିଲେ, ଦିଲ୍ଲୀପ ବାବୁ ଜାଣିଛନ୍ତି ଯେ ମିହିର ବାବୁ 18 ବର୍ଷ ଧରିକି ଏଠି ସରକାରରେ ଅଛନ୍ତି,
ବିଲକୁଲ ସବୁ ରାଜନୈତିକ ଦଳ, ଛୋଟ ହଉ ବଡ ହଉ ଯିଏ ବି ହଉ, ସବୁ ପଲିଟିକାଲ ପାର୍ଟି
ଏଇଠି କର୍ପୋରେଟ ଫଣ୍ଡିଂ ପାଇଛି।
କର୍ପୋରେଟ ଫଣ୍ଡଟା କଣ ଜାଣିଛନ୍ତି। ଏବଂ ଏଠି ଯଦି ଓଡ଼ିଶାରେ ନିର୍ବାଚନ ଖର୍ଚ୍ଚ ବଢେଇଛି କେହି,
କର୍ପୋରେଟ ଫଣ୍ଡିଂ ଶୁଣନ୍ତୁ, ତମର ଆଇନ କରିଛ, ଜୋର ପାଟି କରନି ଦିଲ୍ଲୀପ
ମୁଁ ଗୋଟେ
ବିଜୁ ଜନତା ଦଳ ଏବଂ ନବୀନ ବାବୁ ବଢେଇଛନ୍ତି।
ବାବୁ, ଏଇଟା ଜୋରରେ ପାଟି କଲେ କିଛି ଲାଭ ନାହିଁ।
ମିହିର ବାବୁ କେବଳ ମହେଶ୍ୱର ମହାନ୍ତିଙ୍କ କଥା ଯୋଉ କହିଛନ୍ତି ତାକୁ ଘୋଡେଇବା ପାଇଁ
ଏଇଟା ଆପଣ ବ୍ୟସ୍ତ ହୁଅନ୍ତୁନି ଆପଣ।
ଆଜ୍ଞା, କିନ୍ତୁ ଦିଲ୍ଲୀପ ବାବୁ, କିନ୍ତୁ ମହେଶ୍ୱର ମହାନ୍ତିଙ୍କର ଆଟଲିଷ୍ଟ ସତ କହିବାର ସାହସ ଅଛି, ସେ କହିଲେ ପ୍ରକାରାନ୍ତର।
ଇଏ ମାନେ।
ଆରେ କର୍ପୋରେଟ ଫଣ୍ଡିଂ କିଏ କରିଛି?
ଆଜ୍ଞା
କର୍ପୋରେଟ ବଣ୍ଡ ଯୋଉ ହଉଛି, କର୍ପୋରେଟ ବଣ୍ଡ ଯୋଉ ହେଇଛି କେବଳ,
ଓପନଲି ଯାହା ଲୁଚା ଛପା ଥିଲା ଏଇଟା ତ ଓପନଲି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ତ ଏଇଟା ଓପନଲି କରିଦେଲା, ଅସୁବିଧା କଣ?
ହଁ, କର୍ପୋରେଟ ବଣ୍ଡ ତ ପୁରା ପାଉଛନ୍ତି, the benefit is going to the central government.
ଆଜ୍ଞା, ନା, ନିହାତି ଭାବରେ। ନାଇଁ, ଏଇଠି ମୁଁ କୌଣସି ଦଳ ଭିତରକୁ ଯିବାକୁ ଚାହୁଁନି।
ନା, ଆମେ ତ ଯାଉନୁ, ଆମେ ଯାଉନୁ
ପ୍ରତ୍ୟେକ ଦଳ କିଏ ଏଇଠୁ ବାଦ ଯାଇପାରିବେନି ଯେ ଆମେ ପାଇନୁ କିଛି କର୍ପୋରେଟ ଫଣ୍ଡିଂ ଏବଂ ଆମେ ଏଇ କରୁନୁ। ଏବଂ ଯାହା ବି କିଛି ଆଜି ପରିସ୍ଥିତି ହେଇଛି ବା ଯୋଉ ପ୍ରକାର ମାନସିକତା, 81 ପାଉଛନ୍ତି ଆଜ୍ଞା, ଆପଣ ଯଦି 1% ବି ପାଉଥାନ୍ତେ, ଆପଣ ବି ସହଭାଗୀ, ମାନେ ପୁରା exactly ଆପଣ ବି କହିପାରିବେନି,
ନା, 80% ସେମାନେ ପାଉଛନ୍ତି, ଆମେ ପାଉନୁ ନା। That is for corporate law, madam, that is
Vedanta ପଇସା ନେଇକି
ନିଶ୍ଚିତ
corporate.
ବିଜେପିରେ ଲଗେଇଲେ, ଆପଣ ଯଦି
Madam ଶୁଣନ୍ତୁ
କହିପାରିବେନି ଆପଣ
କହିବେ
ମ୍ୟାଡ଼ାମ,
କୌଣସି ଜିନିଷ ରାଇଟ୍ ନାହିଁ, ଅଧିକାର ନାହିଁ ଆଜ୍ଞା, ଆପଣ ବି ସମ
କର୍ପୋରେଟ ଫଣ୍ଡିଂ ନାହିଁ ଲୋକ ଲଗାଇନି, ଏଇଟା ତ
ଆପଣଙ୍କର
ପରିମାଣରେ ଦାୟୀ। ଗୋଟେ
ଠିକ ନୁହେଁ।
ମ୍ୟାଡ଼ାମ କର୍ପୋରେଟ ଲସ୍
ଛୋଟ ବ୍ରେକ୍ ନେଇଯିବା,
କିନ୍ତୁ ଆପଣ ଯୋଉଟା କହୁଛନ୍ତି ଏଇଟା
ହଉଛି ନାଇଁ ସୋନାଲି ମ୍ୟାଡ଼ାମ,
ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁ।
ବେଦାନ୍ତ।
ଆପଣଙ୍କର ତାମିଲନାଡୁରେ ମ୍ୟାଡ଼ାମ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭୋଟ ପାଇଁ ନୋଟ ପ୍ରକୃତରେ ଜରୁରୀ। ଏଠି ମାନସିକତାଟା କାହାର ଚେଞ୍ଜ ବା ପରିବର୍ତ୍ତନ ହେବା ଦରକାର, ଭୋଟର, ରାଜନେତା ନା ଆହୁରି ଯୋଉ ଏକ୍ଜିକ୍ୟୁସନ କଥା କୁହାଯାଉଛି, ଲର ବା ଆଇନର କାର୍ଯ୍ୟକାରିତା କୋଉ ସ୍ତରରେ ପରଫେକ୍ଟ ହେଲେ ବା ଠିକ ଯଦି କରାଯିବ, କର୍ତ୍ତବ୍ୟ ପରାୟଣତା ଯଦି ସେଇଠି ଦେଖାଯିବ, ବୋଧହୁଏ ଏଇ ସମସ୍ୟାର ସମାଧାନ କରାଯିବ। ନିଷ୍କର୍ଷ ତ କ'ଣ ବାହାରୁଛି, କିନ୍ତୁ ଆଉ ଗୋଟେ ଆଙ୍ଗେଲରୁ ବି ଦେଖିବା, ଯଦି ପଇସା କେବଳ ପଇସା ଯୋଗୁଁ ହିଁ ହାର ଜିତଟା ନିର୍ଣ୍ଣୟ ହେଇପାରେ କି? ଏବଂ ମିହିର ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବି। କେବଳ ପଇସା, ଆମେ ଏପର୍ଯ୍ୟନ୍ତ ପଇସାର ଇମ୍ପୋର୍ଟାନ୍ସଟା କହୁଥିଲେ, କିନ୍ତୁ ପଇସା କେବଳ ଯଦି ଭୋଟରକୁ ଦେଇ ଦିଆଯାଏ, ମୋ ପାଇଁ ଦବୁ ଭୋଟ, ସବୁବେଳେ ଏଇଟା ଡିଟରମିନ୍ କରେ କି କିଏ ଜିତିବ?
ନା, ପଇସା never plays an important role for determining the fate of the election. ହଁ, କୋଉଠି କ'ଣ ହେଇଥାଇପାରେ, କାରଣ ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ଯେତେବେଳେ ରାଇବଲ ହାରିଲେ ଇନ୍ଦିରା ଗାନ୍ଧୀ, ତାଙ୍କୁ ହରେଇଲେ ରାଜନାରାୟଣ। ରାଜନାରାୟଣ ପାଖରେ ପଇସା ପତ୍ର ନଥିଲା, କିଛି ନଥିଲା, କିନ୍ତୁ କଥା ହେଉଛି ପୁଣି ଇନ୍ଦିରା ଗାନ୍ଧୀ ଆସିଲେ ନାଇଁ, କିନ୍ତୁ ମ୍ୟାଡ଼ାମ
ମୁଁ ଟିକେ ସେ ସମୟରୁ ଏ ସମୟ ଭିତରେ ବହୁତ ଗୋଟେ ପରିବର୍ତ୍ତନ ହେଇଛି ଲୋକଙ୍କ ମାନସିକତାଟାରେ, କନଜ୍ୟୁମରିଜିମ ଆସିଯାଇଛି ଆଜ୍ଞା।
ପରିବର୍ତ୍ତନ, ମ୍ୟାଡ଼ାମ ପରିବର୍ତ୍ତନ ଆସିଛି, ମୁଁ ତ କହିଛି ଗ୍ଲୋବାଲାଇଜେସନ କଥା ତ କହୁଥିଲି ଆଗରୁ, କିନ୍ତୁ କେବଳ on the strength of money ଆପଣ ଇଲେକ୍ସନ ନିର୍ବାଚନ ଜିତିପାରିବେ ନାହିଁ।
ଆଜ୍ଞା ଆଜ୍ଞା
କାରଣ ନିର୍ବାଚନ ଜିତିବା ପାଇଁ ମୁଁ କହିଛି ଆପଣଙ୍କର ଲିଡରର ପର୍ସନାଲିଟି ରହିବା ଦରକାର, କ'ଣ କ'ଣ କାମ କରୁଛନ୍ତି ତାର ହିସାବ ଲୋକଙ୍କ ପାଖରେ ରହିବ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଲୋକଙ୍କର ବିଶ୍ୱାସ ଯେ କିଛି କାମ ନ ହେଇଥିଲେ ମଧ୍ୟ ଭବିଷ୍ୟତରେ this fellow can give us the result.
ମାନେ ଗୋଟେ ଭଲ ଲିଡର, ଗୋଟେ ବ୍ୟକ୍ତିତ୍ୱ,
ଏଗୁଡ଼ା ହଁ, ଲିଡରସିପ୍ ନଥିଲେ କିଛି ହେଇପାରିବ ନାହିଁ। ଏବଂ ଆଉ ଗୋଟେ କଥା, it's definitely money, କିନ୍ତୁ ମନିଟାକୁ ଆପଣ ଯଦି ସବୁବେଳେ ଭାବିବେ ଯେ money plays an important role, ତାହେଲେ ମୁଁ ଭାବୁଛି ଯେତେବେଳେ ଛୋଟିଆ ଛୋଟିଆ ଇଲେକ୍ସନରେ ଶରଦ ପାୱାର ଲଢ଼ିଥିଲେ, ଗୋଟେ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ପ୍ରେସିଡେଣ୍ଟ ପାଇଁ ଲଢ଼ୁଥିଲେ ଏବଂ ସିଏ ହାରିଲେ ଆଠୁ ଡାଲମିଆଙ୍କଠୁ ହାରିଲେ, କାହିଁକି?
ଏଇଟା ଗୋଟେ additional force, ମନିଟା incentive ଗୋଟେ କୁହାଯାଇପାରିବ, ବୁଷ୍ଟରଟା। ନାଇଁ, ହଁ,
କାରଣ ଯେତେବେଳେ ସମ୍ପର୍କ ନଥିବ, ଲୋକଙ୍କ ସହିତ ସମ୍ପର୍କ ନଥିବ, ତାହେଲେ ଆପଣ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ନିର୍ବାଚନ ଜିତି ପାରିବେ ନାହିଁ।
ବିଜେପୁର କଥା ଟିକେ ମୁଁ ଖାଲି ଏକ୍ସାମ୍ପଲ ଦେବି, ଯୋଉ ଶହ ଶହ କୋଟିର କଥା ଖେଳ ଚାଲିଛି, ହୁଏତ ଜବତ ହେଇପାରେ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଭିତରେ, ଯେତିକି ଜବତ ହେଇନି, ଯୋଉଟା ଅଣ୍ଡର କରେଣ୍ଟ ବୋଲି କୁହାଯାଇ ପାରିବ, ତାର ତାହେଲେ କାମ କ'ଣ ପ୍ରକୃତରେ? ଯେତେବେଳେ 28 ତାରିଖ ପରେ ଏଇ ଆଲୋଚନାଟା କରିଥିଲେ ଭଲ ହେଇଥାନ୍ତା, କାରଣ ପ୍ରକୃତରେ ଏଇଟା କେତେ ବଡ଼ ଫ୍ୟାକ୍ଟର ପ୍ଲେ କରୁଛି ଏଇଟା ଜଣା ପଡ଼ିଯିବ ରୋଲଟା।
ଦେଖନ୍ତୁ, ମିହିର ଭାଇ ଯୋଉଟା କହିଲେ ପର୍ସନାଲିଟି କାମ କରୁଛି, ମାନେ ଯଦି ଦେହକୁ ନ ନେବେ ମୁଁ ଗୋଟେ ସ୍ପଷ୍ଟ ଭାବରେ କହିବି, ତାଙ୍କର 117 ବିଧାୟକକୁ ନେଇକି ତାଙ୍କ ସରକାର ଗଠନ କରିଛନ୍ତି।
ହୁଁ ହୁଁ ହୁଁ
117 ଜଣଙ୍କ ବିଧାୟକଙ୍କ ପର୍ସନାଲିଟିକୁ ଲୋକ ଦେଖିକି ଭୋଟ ଦେଇଛନ୍ତି। ମିହିର ଭାଇ ଏଠି ଆଟଲିଷ୍ଟ ଏ କଥାକୁ ତ ଅନ୍ତତଃ ପକ୍ଷେ ସ୍ୱୀକାର ତ କରନ୍ତୁ ଗୋଟେ ଦିନ ଯେ ମନିଟା ଗୋଟେ ଫ୍ୟାକ୍ଟର କରୁଛି।
ଏଠି ପୁରା ନବୀନ ପଟ୍ଟନାୟକ ଜଣଙ୍କ ପର୍ସନାଲିଟି କାମ କରୁଛି ଆଜ୍ଞା। ଏଠି କିନ୍ତୁ ଜଣଙ୍କର
ଏକଥା ସତ, ଆମେ ଦଉଛେ ବୋଲି ଭୋଟର ନଉଛନ୍ତି, ଆଉ ଭୋଟରଙ୍କ ଚାହିଦା ବି ରହୁଛି, ଯାହାଫଳରେ ଆମକୁ ଦବାକୁ ବି ପଡୁଛି। ଆଉ ଯଦି ଆମେ ନ ଦବା ବା ସେଇ କମ୍ପିଟିସନ ଭିତରେ ଯଦି ଆମେ ନ ରହୁଛେ, ଆଉ ବାର୍ଗେନ ହଉଛି, ଆପଣ ଜାଣିଥିବେ ଗାଁ ଗହଳି ପଲିଟିକ୍ସ ଆପଣ ନିହାତି ଦେଖିଥିବେ, ସବୁ ଜାଗାରେ ବାର୍ଗେନ ହଉଛି।
ଏଇଟା ଗୋଟେ ବି ସୋନାଲି ମ୍ୟାଡାମ ଏଇଟା ଯୋଉ ଫିଲ୍ମ ପ୍ରଡ୍ୟୁସର ମାନଙ୍କ ଭଳିଆ କଥା କହିଲେ ଆପଣ, ସେ ଏମିତି ଦେଖିବାକୁ
ଆରେ ସିଏ ଦଳ କେତେ ଦେଇଛି, ସିଏ 1000 ଦେଲା, ଇଏ 2000 ଦେଲା। ନା ନା
ନାଇଁ,
ଚାହୁଁଛନ୍ତି ଆମେ ସେଥିପାଇଁ ଶସ୍ତା ଫିଲ୍ମ କରୁଛୁ।
ନା ନା, ଏଇଟା ହଉଛି, ଏଟା ମାନେ
everybody is
ତାହେଲେ ସେଇଠି ନା, ଯଦି ଏମିତି ଧାରାରେ ଚାଲିବ ତାହେଲେ କିଏ ଆଗକୁ ଆସିବ ଆଜ୍ଞା ଏମିତି ଗୋଟେ
ବାର୍ଗେନିଂ ହଉଛି, ସିଏ ଏତିକି ଦେଇଛି, ମୁଁ ତମକୁ କାହିଁ ଭୋଟ ଦେବି, ତମେ ଅଧିକା ଦିଅ।
ମୁଁ ଏଇଠି ଗୋଟେ କଥା
ଇଏଟାକୁ
ମୁଁ ତ
କହିବି ସୋନାଲି।
ବନ୍ଦ କରିବା ପାଇଁ?
ସ୍ପଷ୍ଟ ଭାବରେ କହିଛି, ମୁଁ ସ୍ପଷ୍ଟ ଭାବରେ କହିଛି, ଯିଏ ଶାସକ ଦଳରେ ଥାଏ ଜେନେରାଲି ସେ ଦୁଇଟି କଥା ଲଗେଇକିରି ଭୋଟ ଜିତିବାକୁ ଚେଷ୍ଟା କରେ।
ଟିକେ ହଁ ହଁ
ଗୋଟେ ଯୋଜନା ମାଧ୍ୟମରେ ଭୋଟର ମାନଙ୍କୁ ପ୍ରଭାବିତ କରେ, ଆଉ ଗୋଟିଏ ପଟେ ହଉଛି ନୋଟ ଦେଇକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଏକଥା ସତ, ମାନେ ଭୋଟ ପାଇଁ ନୋଟ ଆପଣ ଯୋଉ ରଖିଛନ୍ତି ଏଠି ନିହାତି ସତ, ଏ କଥାକୁ ସ୍ୱୀକାର କରିବାକୁ ପଡିବ।
କେବଳ ଶାସକ ଦଳ, କେବଳ କଣ ଶାସକ ଦଳ ନା? ଟିକେ ସୋନାଲି ମ୍ୟାଡାମ କରେକ୍ଟ କରିବି ଆପଣ, କେବଳ କଣ ଶାସକ ଦଳ ଆଉ କିଏ ନୁହେଁ?
ଆଉ ଏ କଥାରେ ମୁଁ କହିଲି ନା, ଯେତେବେଳେ ବାର୍ଗେନ ହୁଏ ଦେଖିବେ ଆପଣ ଯୋଉ ଗୋଟେ ୱାର୍ଡଟେ ଅଛି, ଆପଣ ଦେଖିଥିବେ ଯେତେବେଳେ ଇଲେକ୍ସନ ପ୍ରଚାର ବନ୍ଦ ହେଇଯାଏ ସେତେବେଳେ ଅନ୍ଧାରୀ ବିଜେ ଗୋଟେ ୱାର୍ଡଟେ ଥାଏ ପଲିଟିକ୍ସରେ।
ଅନ୍ଧାରୀ ବିଜେ ହୁଏ, ହଁ ଆଜ୍ଞା, ଭଲ ଭାବରେ ମିଡିଆର ଗଣମାଧ୍ୟମର ଶବ୍ଦଟା ହେଲା ଅନ୍ଧାରୀ ବିଜେ।
ସେ ଅନ୍ଧାରୀ ବିଜେଟା ଆଜ୍ଞା କଣ ମତେ କହୁନାହାନ୍ତି, କଣ ପୁରା ସ୍ପେସିଆଲି ଆପଣ ଗାଁ ଗହଳି ଆପଣ ଯାଇଛନ୍ତି, ଦେଖିଛନ୍ତି, ଜାଣିଛନ୍ତି ସିଏ କେତେ ଦେଇଛି, ତାପରେ ଇଏ କେତେ ଦେଲା, ସେଇ ଅନୁସାରେ ତାଠୁ ଅଧିକା ପଇସା ଯିଏ ଦବ ସେ ନେବ। ଜେନେରାଲି ଶାସକ ଦଳ ପାଖରେ ଅଧିକା ପଇସା ଥାଏ ଜେନେରାଲି, ତେଣୁକରି ସିଏ ହିଁ ଅଧିକା ପଇସା ଦବ।
କିନ୍ତୁ ବିଜେପୁରରେ ଆଜ୍ଞା ଏଇଟାକୁ କୋଉଠି ନା ଭୁଲ ପ୍ରମାଣିତ ହେଇନି କି? ମୁଁ ଜାଣିନି, ଆପଣ ହିଁ କହିପାରିବେ ବେଟର।
ନାଇଁ ନା, ନାଇଁ ନା, ସେ କଥା ନୁହେଁ। ଆମେ ଯଦି ସବୁ କ୍ଷେତ୍ରରେ ବି ଦେଖିବା ସେଇଟା ନୁହେଁ।
ଆଚ୍ଛା, ହଁ ହଁ,
ରାଜସ୍ଥାନରେ ବି ମାନେ ବିଜେପି ସେଠି ହାରିଛି, ବିଜେପି ପାଖରେ ଏତେ ପଇସା ଥିଲା, ସେଠି ବି ସବୁ ଜାଗାରେ ବେଳେ ବେଳେ ଅସନ୍ତୋଷଟା ବି ଗୋଟେ ବଡ ଫ୍ୟାକ୍ଟର ହୁଏ।
ନା ଏଇଠି ଅଲଗା କିଛି ଫ୍ୟାକ୍ଟର ବି କାମ କରୁଛି।
ଲୋକ ଯେତେବେଳେ ଅତ୍ୟଧିକ ଅସନ୍ତୁଷ୍ଟ ହେଇଯାନ୍ତି ସେତେବେଳେ ପଇସା ନେଇକି ମଧ୍ୟ ସେମାନେ ସେଇ ଦଳକୁ ଭୋଟ ଦିଅନ୍ତିନି ଯୋଉ ଯାହାଠାରୁ ପଇସା ନେଇଥାନ୍ତି।
ନିହାତି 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 ପରିବର୍ତ୍ତନର ହାୱାଟା ବି ଗୋଟେ କାମ ଦିଏ।
ଡେଫିନେଟଲି ସେଟା ଗୋଟେ ବଡ ଫ୍ୟାକ୍ଟର।
ଡକ୍ଟର ମହାପାତ୍ର କିଛି କହୁଥିଲେ ଆଜ୍ଞା।
ଆଉ ଗୋଟେ କଥା ଇତି ମ୍ୟାଡାମ ଦେଖନ୍ତୁ, କେବଳ ରାଜନେତା ମାନେ କି ଇଲେକ୍ସନ କମିଶନ କି ଗଭର୍ଣ୍ଣମେଣ୍ଟ ଏଗୁଡା ନାହିଁ, ସବୁଠୁ ବଡ କଥା ହଉଛି ଆମେ ମଧ୍ୟ ରାଜନେତା ରାଜନୀତିରେ ହେଲେ ମଧ୍ୟ ଆମେ ମାନେ ବି ଜଣେ ଜଣେ ଭୋଟର।
ହୁଁ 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 ହୁଁ
ସମସ୍ତେ ଆମେ, ଆପଣ, ମୁଁ, ମ୍ୟାଡାମ, ସମସ୍ତେ ଆମ ମାନଙ୍କ ଭିତରେ ସେଇ ସଚେତନତା ମଧ୍ୟ ରହିବା ଦରକାର ଯେ ଆମେ ନୋଟ ଦ୍ଵାରା ଭୋଟ ଦବୁ ନାହିଁ।
ହୁଁ ହୁଁ ନାଇଁ, ଆମ ଭିତରେ ସେ ସଚେତନତାଟା କୋଉଠି ନା କୋଉଠି ମ୍ୟାଡାମ ଅଛନ୍ତି, କିନ୍ତୁ ଆପଣ ଭଲ ଭାବରେ ଜାଣୁଛନ୍ତି କୋଉମାନେ କୋଉ ସ୍ତରରେ ପ୍ରକୃତରେ ଏଇଟା ବେଶୀ କାମ କରେ ଯୋଉ ଜାଗାରେ।
ଏଇଟା ହଉଛି ସବୁଠୁ ବଡ ବାର୍ତ୍ତା ରହିବା ଦରକାର। ଅଛି, ମୁଁ ଆକ୍ସେପ୍ଟ କରିଛି, ଅଛି।
ଏବଂ ଡକ୍ଟର ମହାପାତ୍ର ଆପଣ କିଛି କହୁଥିଲେ, ତାପରେ ମୁଁ ଦିଲ୍ଲୀପ ବାବୁ।
ହଁ, ମୁଁ କହୁଥିଲି ଆମର ମିଡ଼ିଆରେ ଆମେ ଯେଉଁ ପ୍ରକାର ଆମେ ଆଲୋଚନା କରୁଛେ, ଏଠି ଯଦି ଆମେ ପଜିଟିଭ ଷ୍ଟେପ୍ କି ରିଫର୍ମ ବିଷୟରେ ଆଲୋଚନା କରିବା, ତାହେଲେ ଏଇଟା ଲୋକମାନଙ୍କ ପାଖରେ
ହୁଁ ହୁଁ
ଡିସ୍କସନ ହିଁ କରିନୁ।
ପ୍ରସାରିତ ହେବ।
ହୁଁ ହୁଁ
ଆମେ ଯଦି ସମସ୍ତଙ୍କର ଖାଲି ଗୋଇ ଖୋଳାଖୋଳି ପଇସା ଉପରେ ଆମେ ଚର୍ଚ୍ଚା କରିବା, ତାହେଲେ ସେମାନେ ସେଇ ଉପରେ ପ୍ରଭାବିତ ହେବେ।
ହୁଁ ହୁଁ ହୁଁ
ତେଣୁ ମିଡ଼ିଆ ହେଉଛି ଗୋଟେ ଏରିଆ ଯେଉଁଠିକି positive things we have to discuss.
ହୁଁ ଆଚ୍ଛା ଆଜ୍ଞା, ହୁଁ
ସେଥିପାଇଁ ଆମେ ପଇସା ପତ୍ର ଉପରେ ନ କହି କେମିତି ଆମେ ମୋଟିଭେଟ୍ କରିପାରିବା, କେମିତି ଲୋକ ବାଛିପାରିବା, କେମିତି ତାଙ୍କର ଜ୍ଞାନକୁ ଆମେ ସମ୍ମାନ ଦେଇପାରିବା, ସେଇଟା
ହଁ ନିହାତି ମ୍ୟାଡାମ, ଏଇଟା କରିବା କଥା, କିନ୍ତୁ ସତ ବି ତ ଦେଖେଇବା ଗଣମାଧ୍ୟମର କୋଉଠି ନା କୋଉଠି ଗୋଟେ କର୍ତ୍ତବ୍ୟ।
ନା ଏଇଟା ହିଁ ଅଲ୍ଟିମେଟଲି ସତ୍ୟ ହବ, ନିଶ୍ଚୟ ହବ, କାରଣ ଏଥିରେ କିଛି ଦ୍ୱିମତ ନାହିଁ।
ହୁଁ ହୁଁ ନାଇଁ,
ଯୋଉ ଲୋକ ଭଲ ସେ ନିଶ୍ଚୟ ଭଲ।
ଆମେ ନିହାତି ନାଇଁ, ଭୋଟରକୁ ସଚେତନ କରିବା ସହିତ ଆମେ ସତଟାକୁ ବି ତ ଦେଖେଇବା ଆମର କର୍ତ୍ତବ୍ୟ ନା ଆମର।
ସତରେ ଆମେ ପଇସାର ଖେଳ ଦେଖେଇବାନି, ସେଇଟା
ହଁ
ଇତି ମ୍ୟାଡାମ, ଆଉ ଗୋଟେ ଛୋଟିଆ ଗୋଟେ ଲାଇନରେ ମିହିର ଭାଇ ଯୋଉଟା କହୁଥିଲେ ଗଣମାଧ୍ୟମ କଥା କହୁଥିଲେ ଯେ ଗଣମାଧ୍ୟମର ନିରପେକ୍ଷତା ଉପରେ ମଧ୍ୟ
ହଉଛି କଥା। ଯେମିତି ଆମର
ହୁଁ ପ୍ରସବ ଆସି ନିଶ୍ଚିତ ନିଶ୍ଚିତ ଆଜ୍ଞା।
ନିର୍ବାଚନ ସମୟରେ କିନ୍ତୁ ଅସୁବିଧା କୋଉଠି ରହିଲା, ଗଣମାଧ୍ୟମ ବି ସ୍ୱୀକାର କରିଦେବା ଉଚିତ ଯେ ମୁଁ ମାନେ ଏଇ ଦଳର ପ୍ରଚାର ପାଇଁ ଅଛି। ବା ଆପଣ ଦେଖନ୍ତୁ ପ୍ରତ୍ୟେକ ରାଜନୈତିକ ଦଳର ମାନେ ପ୍ରଚ୍ଛଦ ପଟରେ ଗୋଟେ ଗୋଟେ ଗଣମାଧ୍ୟମ ସୃଷ୍ଟି ହେଇଥାଏ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ହୁଁ
ଆଉ ଗଣମାଧ୍ୟମ ଉପରେ ଯୋଉ ନିରପେକ୍ଷତା କଥା ଉଠୁଛି, ମତେ ଲାଗୁଛି ଆମେ ଅଯଥାରେ ମାନେ ଡିସ୍କସନ କରିବା ଗଣମାଧ୍ୟମର ନିରପେକ୍ଷତା ଉପରେ।
ଠିକ, ଓକେ ଓକେ, ଦିଲ୍ଲୀପ ମହାନ୍ତି କହିବେ।
ଆଜ୍ଞା ଦେଖନ୍ତୁ, ଏଇ ନିର୍ବାଚନ ସମୟରେ କିଏ ପଇସା ନେବା ଓ ପଇସା ଦେବା ଇଏ ତ ପୁରାପୁରି ମାନେ ଧର୍ତ୍ତବ୍ୟ ଅପରାଧ କଥା ହେଉଛି।
ନାଇଁ, ଆକ୍ଚୁଆଲି ଏଇଟା ହୁଁ
କିନ୍ତୁ ଗୋଟେ କଥା ଏଠି ବିଚାର କରାଯାଉ, ଚିନ୍ତା କରାଯାଉ।
ହୁଁ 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 ହୁଁ
ସେଠି ବିଜେପୁର ନିର୍ବାଚନରେ ମୁଁ ବି ମଧ୍ୟ ଥିଲି ଏବଂ ଗୋଟେ ପଞ୍ଚାୟତ ଭିତରେ ମୁଁ ରହିଥିଲି। ସେଠି ଲୋକେ କହିଲେ ଯେ ତିନି ତିନି ଥର 2004ରୁ ଏପର୍ଯ୍ୟନ୍ତ ସୁବଳ ସାହୁ ମାନେ ବିଧାୟକ ଭାବରେ ଥିଲେ, ଯେ ତାଙ୍କ ସମୟରେ ସେ ଯେତିକି ଏଠି ବିକାଶ କରିପାରିନଥିଲେ, ତାଙ୍କ ମରିଯିବା ଆଗରୁ 2 ମାସ ଭିତରେ ବିକାଶ ହେଲା।
ହୁଁ ହୁଁ
ଏଠି ମୋତେ ଇଏ ପ୍ରଶ୍ନର ଜବାବ ରଖନ୍ତୁ, ଏଠି ମିହିର ବାବୁ ଅଛନ୍ତି,
ଦେବି।
ମୁଁ ତା ପୂର୍ବରୁ ତ ସ୍ପଷ୍ଟ ଉତ୍ତର ମୁଁ ଦେଇସାରିଛି ଯେ ଶାସକ ଦଳ ସବୁବେଳେ ଯୋଜନା ମାଧ୍ୟମରେ ମଧ୍ୟ ଭୋଟର ମାନଙ୍କୁ ତା ଆଡକୁ ଆକୃଷ୍ଟ କରେ, ଜେନେରାଲି କଥା।
ଯେ କଣ ପାଇଁ ହେଲା? ଜଣେ ବିଧାୟକ ଥିଲେ, ସେ ସେତେବେଳେ କଣ କରୁଥିଲେ? ସେତେବେଳେ କାହିଁକି ସରକାରର ବିକାଶ କରୁଥିଲା? ଏବଂ ରାସ୍ତାଘାଟର କଥା ହଉ ବା ମୁଁ ମଧ୍ୟ ଯୋଉ ପଞ୍ଚାୟତ ଦାୟିତ୍ୱ ଥିଲେ, ସେ ପଞ୍ଚାୟତରେ ଗଲାବେଳକୁ 6ଟି ଟ୍ରାନ୍ସଫର୍ମର ମଧ୍ୟ ପଡ଼ାରେ ଦିଆଯାଇଛି, ଗୋଟେରେ ଲାଗିଛି, ଆଉ 5ଟା ଥୁଆ ହେଇଛି ଲାଗିବା ପାଇଁ। ଆକୁ କିଏ ଦେଲା? ଇଏ କଣ ଲାଞ୍ଚ?
ତାର ଉତ୍ତର ଦିଲ୍ଲୀପ ଭାଇ, ତାର
ଠିକ ଠିକ,
ଇଏ
ଉତ୍ତର ବୋଧହୁଏ ମୁଁ
ତା ଆଗରୁ ମୁଁ ଟିକେ କହିଦିଏ,
ବ୍ୟବସ୍ଥା।
ପୂର୍ବରୁ କହିଛି ଯେ
ଗଣମାଧ୍ୟମର କଥା
ଯେତେବେଳେ ଶୁଣନ୍ତୁ ଆଜ୍ଞା, ଭୋଟର
ଶାସକ ଦଳ
କହିଲେ
ଯିଏ ଗରିବ ଭୋଟରଟେ,
ଡେଫିନେଟଲି ତାର
ଠିକ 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 ଠିକ, ଆମେ ହଁ, ନାଇଁ, ମୁଁ ଟିକେ ଗଣମାଧ୍ୟମର କଥା
ଆଜି ଆମେ ଏଠି ଯୋଉମାନେ ବସିଛେ, ଏଠି ଆମେ ସଚେତନ, ଆମେ ପଇସା ନବା ନ ନବା କଥା ଆମେ ଚିନ୍ତା କରୁଛେ, ଆଜି ବିଚାର କରୁଛେ। କିନ୍ତୁ
ଏଇଟା ମଧ୍ୟ ଇନଡାଇରେକ୍ଟଲି
ଟିକେ କହିଲେ ଯେ
ସେଠି ବିଜେପୁରରେ ଯିଏ ସକାଳୁ ଉଠିକିରି ଖଟୁଛି ଏବଂ ସେଠି ଯୋଉ ମରୁଡ଼ି ଅବସ୍ଥା, ଯୋଉ ପାଣି ନାହିଁ, ସେ ଯୋଉ ଲୋକଟି ଯୋଉ ଅବସ୍ଥା ବା ଲାଇଟ୍ ନାହିଁ, ସେଠି ଯୋଉ ଲାଞ୍ଚ ଦିଆଗଲା, ସେ ଯୋଉ ଲାଞ୍ଚର ପ୍ରକ୍ରିୟା ଆରମ୍ଭ କଲା, କିଏ ଆରମ୍ଭ କଲା?
ଠିକ, ହୁଁ ଠିକ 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 ଠିକ। ମହାନ୍ତି, ଜମା ମୋ ହାତରେ ଜମା ଗୋଟେ ମିନିଟ, ଗୋଟେ ମିନିଟ ଆଜ୍ଞା।
ସରକାର କ୍ଷମତାରେ ଥିବା ଯୋଉ ଆରମ୍ଭ କଲା। ଏଇଟା ହଉଛି
ଦେଖନ୍ତୁ,
ଠିକ ଠିକ, ମିହିର ବାବୁ,
ମାନେ ଅଧିକ ମାନେ ଗୁରୁତ୍ୱପୂର୍ଣ୍ଣ ଏବଂ
ଦେଖନ୍ତୁ,
ମିହିର ବାବୁ,
ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦିଲ୍ଲୀପ ବାବୁ କହିବା ସ୍ୱାଭାବିକ, ରିପ୍ରେଜେଣ୍ଟ ବିଜେପି।
ଠିକ, ହଁ, ହୁଁ ହୁଁ ହୁଁ
କଥା ହେଉଛି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଆଇନ ତ election result, election notification declare ହେଲା ପରେ ଯଦି ସେ କହିଥାନ୍ତେ ଅସମୀଚୀନ ହେଇଥାନ୍ତା, ଆଇନ ତ ଠିକ୍ ହେଇନଥାନ୍ତା।
ହୁଁ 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 ହୁଁ
ଗୋଟେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଜଣେ, ସିଏ କିଛି କହିବେ ଯେ ମୁଁ ଏଇ ଏଇ ଜିନିଷ କରିବି, is it a crime?
ହୁଁ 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 ହୁଁ
I don't think so.
ନାଇଁ ଇତି ମ୍ୟାଡାମ,
ଆଚ୍ଛା,
It is not it is a crime.
ମୁଁ ଏଇଠି ଗୋଟେ ଦିଲ୍ଲୀପ ଭାଇ,
ସାରି ଦିଅନ୍ତୁ, ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ମିହିର ବାବୁ, ଆପଣଙ୍କର
ଉଭୟ ଦଳ ସମାନ।
ଏଇଟା ହେଉଛି
ମନେ ପଡେ
ଆପଣ ଗୁଜୁରାଟରେ
ଡେଭଲପମେଣ୍ଟ, ଏଇଟା ହେଉଛି ବିକାଶ,
18 ବର୍ଷ ଭିତରେ ମନେ ପଡିନଥିଲା
ଯୋଜନା କରିଥିଲେ 21,000 କୋଟି ଟଙ୍କା
ଏଇଟା ହେଉଛି ବିକାଶ, ଏଇଟା
ଆଜ୍ଞା, 18
ଗୁଜୁରାଟରେ
ହେଉଛି ବିକାଶ, ଏଇଟା ହେଉଛି ଏଇ ନା ନା ନା, ମୁଁ
ବର୍ଷ ଭିତରେ ମନେ ପଡିନଥିଲା। ଆପଣ ସେ କଥା ଆପଣ କହିପାରନ୍ତି, ଆପଣ କହିବେ, ମୁଁ ଜାଣିଛି ଆପଣ ଏଇ କଥାଟି କହିବେ ଯେ ନିର୍ବାଚନ ଯେତେବେଳେ ଘୋଷଣା ହେଇନାହିଁ ସେ ପର୍ଯ୍ୟନ୍ତ ଆପଣ କରିପାରିବେ, କିନ୍ତୁ ଆପଣଙ୍କର
ଆପଣ କହିବେ, କାରଣ ଆପଣ ସବୁବେଳେ ଗୋଟେ ପଲିଟିକାଲ ମୋଟିଭ ନେଇକି ଆଲୋଚନା କରୁଛନ୍ତି।
ନାଇଁ, ପ୍ରକୃତରେ
ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଉଦ୍ଦେଶ୍ୟ ରହିଛି
କିଛି ଉଦ୍ଦେଶ୍ୟ ନଥିଲା,
ସୋନାଲି
ଆଜ୍ଞା।
ଉଦ୍ଦେଶ୍ୟ ହେଉଛି
ଗୁଜୁରାଟରେ ମଧ୍ୟ
ଉଦ୍ଦେଶ୍ୟ
ଡେଭଲପମେଣ୍ଟ,
ଆପଣ ଦିଲ୍ଲୀପ ଭାଇ,
ଆପଣଙ୍କର ନଥିଲା, ନବୀନ
ଉଦ୍ଦେଶ୍ୟ ହେଉଛି
ଗୁଜୁରାଟରେ
ବାବୁଙ୍କର ଥିଲା।
ଡେଭଲପମେଣ୍ଟ।
ମଧ୍ୟ ଆପଣ ସେମ୍ ଫର୍ମୁଲା ଆପ୍ଲାଏ କରିଥିଲେ, ଆପଣ ସେମ୍
ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଉଦ୍ଦେଶ୍ୟ ଥିଲା, ମିହିର ବାବୁଙ୍କର କିଛି ଉଦ୍ଦେଶ୍ୟ
ଆପଣ
ଫର୍ମୁଲା ଆପ୍ଲାଏ କରିଥିଲେ।
ନାହିଁ।
ଚାରିଆଡ଼େ ଗୁଜୁରାଟ ବୁଲି ବୁଲି କହିଲେ,
21,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ପାଇଁ ଆପଣ
ନାଇଁ
ଗୁଜୁରାଟରେ କଣ କଲେ ଆପଣ?
କଣ କଣ କଲେ ଆପଣ ଜାଣିନାହାନ୍ତି? ସେଟା ମୁଁ ବାରମ୍ବାର କହିଛି ଯେ ସବୁ ଜାଗାରେ ଶାସକ ଦଳ ଏଇଭଳି ଯୋଜନା ମାନ ଦେଖାଇ ଲୋକଙ୍କ ଭୋଟ ଅକ୍ତିଆର କରେ।
ନାଇଁ, ଗୁଜୁରାଟ ନାହିଁ, ବିହାରରେ ମୁଁ ଟିକେ ନା ନା ନାଇଁ ଆଜ୍ଞା, ସୋନାଲି ମ୍ୟାଡାମ, ଆପଣଙ୍କୁ ବି ଟିକେ ମନେ ପକେଇ ଦେବାକୁ ଚାହୁଁଛି। ଦିଲ୍ଲୀପ ବାବୁ କହିଲେ ଯେ, ଦିଲ୍ଲୀପ ବାବୁ ଟିକେ ମନେ ପକେଇଲେନି, ବିହାରରେ ବୋଲି ଲଗା ହଉଥିଲା କେମିତି, ପ୍ରଧାନମନ୍ତ୍ରୀ ନିଜେ କେତେ ଦରକାର, ଏତିକି ଦରକାର, ଏତିକି ଦରକାର, ଏତିକି ଦରକାର। ଏଇଟା ବି ଶୋଭନୀୟ କି ପ୍ରକୃତରେ?
ଲାଷ୍ଟକୁ 120ରେ ପହଞ୍ଚିଲେ,
ନା ନା, ହଁ, 75ରୁ ଆରମ୍ଭ କରି ଯୋଉ ପ୍ରକାର କହିଲେ, ସେଇଟା ବି
60ରୁ ଆରମ୍ଭ କରି 120ରେ ପହଞ୍ଚିଗଲେ।
ସମାନ ଜିନିଷ ଆଜ୍ଞା। କିନ୍ତୁ ମୁଁ ସମସ୍ତଙ୍କୁ ନାଇଁ, ଆପଣମାନେ ରାଜନୈତିକ ଦଳର ନେତାମାନେ, ଆପଣଙ୍କର ବାଧ୍ୟବାଧକତା ଅଛି କହିବେ।
କିନ୍ତୁ ଦିଲ୍ଲୀପ ବାବୁ କହିବେ, କଣ ସେ କହିବେ, ଏଥିରେ କଣ ଅଛି?
କିନ୍ତୁ ଡକ୍ଟର ସେବା ମହାପାତ୍ର ହୁଅନ୍ତୁ କିମ୍ବା ମୁଁ ଟିକେ ଆଗରୁ ଆପଣ ବି କହୁଥିଲେ ଗଣମାଧ୍ୟମ ନିରପେକ୍ଷ ନୁହେଁ, ଗଣମାଧ୍ୟମ ସମସ୍ତେ ନିରପେକ୍ଷ ନୁହେଁ, ଏଇଟାକୁ ଆପଣ ଏକା ତରାଜୁରେ ରଖିକି ଓଜନ କରିପାରିବେନି। ଗଣମାଧ୍ୟମ ନିରପେକ୍ଷ ବି ଅଛନ୍ତି, ଠିକ କଥା ଠିକ ଭାବରେ ଦେଖାନ୍ତି। ହୁଏତ କିଛି ନେତା ପେଡ୍ ନ୍ୟୁଜ୍ କରୁଥିବେ କିଛି ଚ୍ୟାନେଲ, ସେଟା ଅଲଗା କଥା, ବା ଗଣମାଧ୍ୟମକୁ ଦୋଷ ଦେଇପାରନ୍ତି। ଗଣମାଧ୍ୟମ ଆଜି ଯଦି ନଥାନ୍ତା ବହୁତ କିଛି ସତ ଆଜି ବି ବାହାରନ୍ତାନି, ଏଇଟା ବି ଗୋଟେ ପ୍ରକୃତ କଥା।
ନାଇଁ, press plays a important role, press plays a very very important role.
ଏବଂ Doctor ସେବା ମହାପାତ୍ରଙ୍କ ଆଶାକୁ ମୁଁ ନିଶ୍ଚିତ ସାଲ୍ୟୁଟ୍ କରିବି। ସେ ସେତିକି କନଭିକ୍ସନ, ତାଙ୍କ ନିଷ୍ଠା ଅଛି ଏବଂ ଆଶା ସେ ରଖିଛନ୍ତି, ଦିନେ ନା ଦିନେ ୟା ଭିତରେ ବି ପରିବର୍ତ୍ତନ ହବ। ସେ ନେତା ହୁଅନ୍ତୁ ବା ଭୋଟର ହୁଅନ୍ତୁ, ସମସ୍ତେ ନିଶ୍ଚିତ ଚେତିବେ ଏବଂ ଏଇଟା ଡିସିସନ ନେବେ, ବିନା ପଇସାରେ ଆମେ ଭୋଟ ଦେବୁ। ଏଇଟା ହିଁ ହଉ, ଆମେମାନେ ବି ଆଶା କରୁ। ମୁଁ ଭାବୁଛି ସବୁ ରାଜନୈତିକ ଦଳର ନେତାମାନେ ଏଇଟା ବି କହିବେ, କାରଣ ବହୁତ ଟେନସନ, ଟଙ୍କା କେମିତି ନେବେ, କେମିତି ବାଣ୍ଟିବେ, ୟାଠୁ ବଡ଼ ଟେନସନ ବୋଧେ ଆଉ କିଛି ନଥିବ।
ଆମ ପାଇଁ ବେଶୀ ଟେନସନ ଟଙ୍କା, ଏ ଦୁଇ ଦଳଙ୍କ ଭିତରେ ଆମେ ପଛରେ ପଡିଯିବୁ ଟଙ୍କା ବାଣ୍ଟିବାରେ।
ତେଣୁ ଏଇଠି ଶେଷ କରିବା। ହଁ, ନିହାତି ଭାବରେ କମ୍ପିଟିସନ କୋଉଠି ନା କୋଉଠି ପ୍ରତିଯୋଗିତା, ଭଲ ବ୍ୟକ୍ତିତ୍ୱ ଏବଂ ଭଲ ସେବା କେତେ କରିପାରିବେ ସେଇଟା ଆସିବା ଦରକାର, ଟଙ୍କା ନୁହେଁ। ଏବଂ ସବୁକିଛି ସମସ୍ୟାର ସମାଧାନ ବହୁତ ହେଇଯାଆନ୍ତା। ତେଣୁ ଆମେ ଆଶା ନିଶ୍ଚିତ କରିବା ଗୋଟେ ଭଲ ଆଗାମୀ କାଲିର ଭଲ ଗୋଟେ ସ୍ୱରାଜ କହିପାରିବି, ଯୋଉଟା ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ, ଏବଂ ସେଇ ଗାନ୍ଧିଜୀ ଯେମିତି ନେତା ସେଇମାନେ କହିବେ ଯେ ଗାନ୍ଧିଜୀ ଏବେ ଆସିଲେ ବିନା ପଇସାରେ ଜିତି ପାରିବେ, ଏଇଟା ଆଶା କରିବା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ମଲ୍ଲିକ, ସୋନାଲି ମ୍ୟାଡାମ, ମିହିର ବାବୁ ଏବଂ ଡକ୍ଟର ସେବା ମହାପାତ୍ର। ଏବଂ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile gold agarbatti, Sara ଓଡ଼ିଶାର ପସନ୍ଦ।